ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମେ ଆଜି ପଢିବା କୋଣାର୍କ ଏକାଙ୍କିକାର ଦ୍ୱିତୀୟ ଭାଗ। ଆମେ କୋଣାର୍କ ଏକାଙ୍କିକାର ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ବିଷୟରେ ପଢିଥିଲେ ଯେ ଏଇ ଯୋଉ କୋଣାର୍କ କାବ୍ୟ ସେ କେଉଁ ଆଧାରରେ, କେଉଁ ପୃଷ୍ଠଭୂମିରେ ରଚନା କରିଥିଲେ ଆମେ ଆଲୋଚନା କରିଛନ୍ତି ଏବଂ ତାପରେ ମଧ୍ୟ ଆମେ ଆଲୋଚନା କରିଛନ୍ତି ଯେ ଯୋଉ 12 ବର୍ଷ ଧରିକି 1200 ଯୋଉ କାରିଗର ମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯାଇକି ଚନ୍ଦ୍ରଭାଗାରେ କୋଣାର୍କ ଠାରେ ଯୋଉ ସୂର୍ଯ୍ୟ ମନ୍ଦିର ତିଆରି କରୁଥିଲେ, ସେମାନଙ୍କ ପରିବାରର କଥା ଆମେ ପଢିଥିଲେ। ମୁଖ୍ୟ କାରିଗର ହଉଛି ବିଶୁ ମହାରଣା। ବିଶୁ ମହାରଣା ଯେତେବେଳେ ଯାଇଥିଲେ ରାଜାଙ୍କ ଆଦେଶ ପାଇକି, ରାଜାଙ୍କ ଡାକରା ପାଇକି ମନ୍ଦିର ନିର୍ମାଣ କରିବାକୁ, ସେତେବେଳେ ତାଙ୍କ ପତ୍ନୀ ଥିଲେ ଆସନ୍ନ ସନ୍ତାନ ପ୍ରଶ୍ନ କଣ ସମ୍ଭବା। ତେବେ ସେଇ ଯୋଉ ସନ୍ତାନ ତାଙ୍କର ଜନ୍ମ ହବାର ଥିଲା, ସମ୍ଭାବନା ଥିଲା ଯାର ଜନ୍ମ ନେବାର, ସେଇ ପିଲା ଜନ୍ମ ନେଇଛି। 12 ବର୍ଷର ବାଳକ ହେଲା ପରେ ଯେତେବେଳେ ଆଗନ୍ତୁକ ଆସି କହିଛି ଯେ ମହାରାଜା ଆଦେଶ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଦିନରେ ଯଦି କୋଣାର୍କ ମନ୍ଦିର ଚୂଳ ମରା ନଯାଏ, ଯଦି ଦଧିନଉତି ବସା ନଯାଏ, ତାହେଲେ 1200 ବଢେଇଙ୍କର ମୁଣ୍ଡ କାଟ ହେବ। ଏ କଥା ଶୁଣିଲା ପରେ ବିଶୁ ମହାରଣାର ସ୍ତ୍ରୀ କାନ୍ଦିଛନ୍ତି ଏବଂ ଏଥିପାଇଁ ଉପାୟ ଚିନ୍ତା କଲା ବେଳେ ଆଗନ୍ତୁକ କହିଛନ୍ତି ଯେ ମା, ଯଦି ତମ କୂଳରେ କେହି ଭଲ କାରିଗର ଅଛି, ତାହେଲେ ତାକୁ ପଠାଅ। ସିଏ ହୁଏତ ଯାଇକି କୋଣାର୍କ ମନ୍ଦିରର ଦଧିନଉତି ବସେଇ ପାରନ୍ତି, ହେଲେ 1200 ବଢେଇ ବଞ୍ଚି ଯାଇ ପାରନ୍ତି, ସେମାନଙ୍କର ମୁଣ୍ଡ କାଟ ନ ହେଇ ପାରେ। ଏ କଥା ଶୁଣିଲା ପରେ ଆମେ ମଧ୍ୟ ଜାଣିଛନ୍ତି ଯେ ଧରମା ପିଲାଟି ଦିନରୁ ତାର ବାପାକୁ ସେ ଖୋଜେ। ପ୍ରତ୍ୟେକ ସନ୍ତାନ ସବୁବେଳେ ତାର ବାପା ମାଙ୍କ ମଝିରେ ରହିବାକୁ ଭଲ ପାଆନ୍ତି। ବାପାଙ୍କର କଣ ସାହସ, ମାର ମମତା ମଧ୍ୟରେ ପ୍ରତ୍ୟେକ ସନ୍ତାନ ପ୍ରତିପାଳିତ ହେଇଥାନ୍ତି। ତେଣୁ ଏଇ ଯୋଉ ବିଶୁ ମହାରଣାଙ୍କର 12 ବର୍ଷର ପୁଅ ଧର୍ମପଦ, ସିଏ ଯେତେବେଳେ ତାର ବାପାକୁ ନ ପାଏ, ସବୁବେଳେ କାନ୍ଦି କାନ୍ଦିକି ତା ମାକୁ ପଚାରେ ଯେ ମୋ ସାଙ୍ଗସାଥି ସମସ୍ତେ ମତେ ଥଟ୍ଟା କରୁଛନ୍ତି, ସମସ୍ତଙ୍କର ବାପା ଅଛନ୍ତି, ମୋ ବାପା କାହାନ୍ତି? ସେ କହୁଥିଲା ବେଳେ ଏବଂ ବାପାକୁ ଖୋଜୁଥିଲା ବେଳେ ଯେମିତି ମାନେ ଘଟଣାକ୍ରମେ ସେ ଜାଣିବାକୁ ପାଇଲା ତା ବାପା ଯାଇଛନ୍ତି ମନ୍ଦିର ତିଆରି କରିବାକୁ, ମନ୍ଦିରର ଦଧିନଉତି ବସି ପାରୁନି, ମହାରାଜା ଆଦେଶ ଦେଇଛନ୍ତି ସେମାନଙ୍କର ମୁଣ୍ଡ କାଟ କରିବେ। ଏ କଥା ଶୁଣିଲା ପରେ ଧର୍ମପଦ ନିଜେ ବାହାରି ପଡିଛି ଯେ ମୁଁ ଯିବି, କୋଣାର୍କ ମନ୍ଦିରର ଦଧିନଉତି ବସେଇବି, ମୁଁ କୋଣାର୍କ ମନ୍ଦିରର ଚୂଳ ବସେଇବି, ମୁଁ କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ କରିବି, ମୁଁ ମୋ ବାପାଙ୍କୁ ଫେରେଇ ଆଣିବି। ପ୍ରତ୍ୟେକ ପିଲାର ମନରେ ଥାଏ ତା ବାପାକୁ ଭଲରେ ରଖିବ, ବାପାଙ୍କୁ ସାହାଯ୍ୟ କରିବ, ବାପାଙ୍କର କାର୍ଯ୍ୟ କରିବ। ତାହେଲେ ସେଇ 12 ବର୍ଷର ବାଳକ ତା ବାପାଙ୍କର ଗୌରବକୁ ନେଇକି ନିଜେ ଗୌରବାନ୍ୱିତ ହୁଏ। ତା ବାପାଙ୍କ ରଖିଯାଇଥିବା ଯୋଉ କଣ ତାଳପତ୍ର ପୋଥିକୁ ସେ ଅଧ୍ୟୟନ କରିଛି, ସେ ଶିଳ୍ପକଳା ବିଷୟରେ ଜାଣିଛି, ସେ ବୁଝିପାରୁଛି ମନ୍ଦିରର କଣ ପାଇଁ ଦଧିନଉତି ବସି ପାରୁନି। ତେଣୁ ସେ ବାହାରିଛି। ବାହାରିବା ବେଳେ ସେ ତା ମନରେ ପ୍ରଶ୍ନ ଆସିଛି, ତା ବାପା ତାକୁ ଦେଖି ନାହାନ୍ତି, ତା ବାପା ତାକୁ କେମିତି ଚିହ୍ନିବେ? ଏଠି ତା ମା କହିଛନ୍ତି, ରକ୍ତ ରକ୍ତକୁ ଚିହ୍ନିବନି? ଅର୍ଥାତ୍ ଗୋଟେ ରକ୍ତର ଗୋଟେ ରକ୍ତ ପ୍ରତି ଆକର୍ଷଣ ଥାଏ, ଗୋଟେ ଅନ୍ତର୍ନିହିତ ସମ୍ପର୍କ ଥାଏ, ଗୋଟେ ଭିତରେ ଗୋଟେ ମମତାର ରଜ୍ଜୁ ସୂକ୍ଷ୍ମ ଭାବରେ ରହିଥାଏ, ଯାହାକୁ ଆମେ ଦେଖିପାରନ୍ତିନି କିନ୍ତୁ ଅନୁଭବ କରିଥାନ୍ତି। ସେଇ ଅନୁଭବକୁ ନେଇକି ତା ମା କହିଛନ୍ତି, ବାପା ନିଶ୍ଚୟ ତତେ ଚିହ୍ନିବେ। ତେବେ ସହଜରେ ଚିହ୍ନିବା ପାଇଁ, ନିଜେ ନିଶ୍ଚିତ ହବା ପାଇଁ ତୁ ସାଙ୍ଗରେ ମୁଦି ଆଉ ବାଡି ବରକୋଳି ନେଇକି ଯା। ସେ ସାଙ୍ଗରେ ନେଇକି ଯାଇଛି। ଗଲା ପରେ ଆମେ ଦେଖିବା ଧର୍ମପଦ ଯାଇକି ପହଞ୍ଚିଛି କୋଉଠି ନା ଚନ୍ଦ୍ରଭାଗା ତୀରରେ ପହଞ୍ଚିଛି, ଯୋଉଠି ସେ ଦେଖୁଛି ଚୂଳ ବିହୀନ କୋଣାର୍କ ମନ୍ଦିର, ଦଧିନଉତି ବସିନି। ଆଉ ମୁଁ କହୁଥିଲି ଯେ ମନ୍ଦିରର ଶେଷ ଚୂଳ ମରେ କେତେବେଳେ? ଯେ ଯେତେବେଳେ ଶେଷରେ ଦଧିନଉତି ବସେ। ତୁମେ ସବୁ ମନ୍ଦିରକୁ ଲକ୍ଷ୍ୟ କରିବ, ମନ୍ଦିର ଉପରେ ଗୋଟେ କଳସ ଥାଏ, କଳସ ଉପରେ ପତାକା ଉଡେ। ସେଇ କଳସ ହଉଛି ଦଧିନଉତି। ତାହେଲେ ସେ ଦେଖୁଛି ଯେ ଦଧିନଉତି ବସିନି, କଳସର ମନ୍ଦିରର ଚୂଳ ମରା ହେଇନି, ଆଉ ସେଇ ମନ୍ଦିର ପାଖରେ ବିଶୁ ମହାରଣା ଏକା ଏକା କଣ କରୁଛି ନା ପଦଚାରଣା କରୁଛି। ଦେଖ, ଯେତେବେଳେ ମନରେ ବହୁତ କଣ ସନ୍ଦେହ ଆସେ, ଭୟ ଆସେ ବା କଣ କଣ କରିବ, କଣ ନ କରିବ, ଦ୍ୱିଧା ଭାବ ଆସେ। ଦ୍ୱିଧା ମାନେ ଦି ପ୍ରକାର ଭାବନା, କେମିତି କରିବ, କଣ କରିବ, କେମିତି ମନ୍ଦିର ଚୂଳ ମରିବ, କେମିତି 1200 ବଢେଇଙ୍କୁ ବିଶୁ ମହାରଣା ବଞ୍ଚେଇ ପାରିବ। ଏଇ ଚିନ୍ତାରେ ସେ କଣ କରୁଛନ୍ତି ନା ସେ ମନ୍ଦିର ପାଖର ବେଢାରେ ସେ ମନ୍ଦିର ନିକଟରେ ଚାଲୁଛନ୍ତି, ପଦଚାରଣା କରୁଛି। ଚାଲୁ ଚାଲୁ ସେ ଭାବୁଛନ୍ତି, କଣ କରିବେ ଭାବୁଛନ୍ତି। ଏଇ ସମୟରେ ବିଶୁ ମହାରଣା କହୁଛନ୍ତି ଯେ ଏ କାଳ ରାତି କଣ ପାଇଯିବ, ମାନେ କାଳ ରାତି, କାଳ ମାନେ ଭୟଙ୍କର, ଏ ଭୟଙ୍କର ରାତି ପାଇଯିବ। ପାଇଗଲେ କଣ ହବ ନା 1200 ବଢେଇଙ୍କର ମୁଣ୍ଡ କାଟ ହବ। ତେଣୁ ଏ ରାତି ତାଙ୍କ ପାଇଁ ଭୟଙ୍କର ଲାଗୁଛି। ଆଉ ଗୋଟେ କଥା ଦେଖ ପିଲାମାନେ, ଆମେ ରାତି ଅନ୍ଧକାରକୁ ଆମେ କଣ ଭାବନ୍ତି? ଅନ୍ଧକାର ହଉଛି ଅଜ୍ଞତାର ପ୍ରତୀକ, ଅନ୍ଧକାର ହଉଛି ଭୟର ପ୍ରତୀକ, ଅନ୍ଧକାର ହଉଛି ଅସମୟର ପ୍ରତୀକ। ତାହେଲେ ଏଇ ଅସମୟ, ଏଇ କଣ କାଳ ରାତି, ଏଇ ଭୟଙ୍କର ରାତି ସତରେ କଣ ପାଇଯିବ? କାହିଁକିନା ରାତି ପାହିଗଲେ ସେମାନଙ୍କର ମୁଣ୍ଡ କାଟ ହବ। ଘର ଦ୍ୱାର, ସ୍ତ୍ରୀ, ପୁଅ ସମସ୍ତଙ୍କୁ ଛାଡିକି ସେମାନେ 12 ବର୍ଷ ହେଲା ଆସିକି କଣ କରୁଛନ୍ତି ନା ଲହୁ ଲୁହ ଢାଳିକି ସେମାନେ ଯେତେବେଳେ ମନ୍ଦିର 12 ବର୍ଷ ହେଲା ଘର ଛାଡିକି ଆସିଛନ୍ତି, ତାଙ୍କର କଣ ଘର କଥା ମନେ ପଡୁନଥିବ? ତାଙ୍କର କଣ ତାଙ୍କ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପୁଅ, ଝିଅ ଏମାନଙ୍କ କଥା ମନେ ପଡୁନଥିବ? ନିଶ୍ଚୟ ମନେ ପଡୁଥିବ। ତୁମେ ଚିନ୍ତା କର, ଘର ଛାଡିକି କେହି କଣ 12 ବର୍ଷ କୋଉଠି ରହିପାରେ? ତାହେଲେ ସେମାନେ କେବଳ ରାଜାଙ୍କ ଭୟରେ, ରାଜାଙ୍କ ଆଦେଶକୁ ମାନିକି ସେମାନେ ସେଠି ପଡି ରହିଛନ୍ତି। ହେଲେ ତାଙ୍କ ମନ କୋଉଠି ଥିବ? ତାଙ୍କ ପରିବାର ପାଖରେ ଥିବ। କାରଣ ପରିବାର ହଉଛି ଆମର ସ୍ନେହ ମମତାର ବନ୍ଧା ରଜ୍ଜୁ। ଘର ଛାଡିଲେ ଆମକୁ କୋଉଠି କେବେ ଅଧିକା ଭଲ ଲାଗେ ନାହିଁ। ଆମେ ଦେଖୁଥିଲେ ଯେ ରାତ୍ରିର ଘନ ଅନ୍ଧକାର ଚାରିଆଡେ ବ୍ୟାପିଛି। ତା ଭିତରେ ବିଶୁ ମହାରଣା ମନ୍ଦିର ନିକଟରେ, ଅସମ୍ପୂର୍ଣ୍ଣ ମନ୍ଦିର, କୋଣାର୍କ ମନ୍ଦିରର ଚୂଳ ମରିନି, ସେ ଅର୍ଦ୍ଧ ନିର୍ମିତ ମନ୍ଦିର ପାଖରେ ସେ ପଦଚାରଣା କରୁଛନ୍ତି, ଚାଲୁଛନ୍ତି ଚିନ୍ତିତ ଭାବରେ, ଭୟଭୀତ ଭାବରେ, ଦୁଃଖରେ, ଯନ୍ତ୍ରଣାରେ। ଆଉ ଭାବୁଛନ୍ତି କଣ ନା ମଝିରେ ମଝିରେ ଦୀର୍ଘ ନିଶ୍ୱାସ ଛାଡିକି ଭାବୁଛନ୍ତି ଯେ ଘର ଦ୍ୱାର ଛାଡିକି, ପରିବାର ଛାଡିକି ଯୋଉ କାମ ପାଇଁ ଆସିଥିଲେ, ଯୋଉ କାମରେ ହାତ ଦେଇଥିଲେ, ସେ କାମଟିକି ସେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଏଇଟା ହଉଛି ତାଙ୍କ ମନରେ ଦୁଃଖ, ତାଙ୍କ ମନରେ ଯନ୍ତ୍ରଣା ଆସୁଛି। ଆଉ କଣ ହଉଛି ନା ସେ କହୁଛନ୍ତି ମାନେ ଯୋଉ ମନ୍ଦିର ଚୂଳ ବିହୀନ, ଯେମିତି ଭାସ୍କର କୂଳର ମଉଡମଣି ଭାସ୍କର, ଭାସ୍କର ମାନେ ଯୋଉମାନେ ପଥରରେ କାରୁକାର୍ଯ୍ୟ କରନ୍ତି ତାକୁ କୁହାଯାଏ ଭାସ୍କର। ତାହେଲେ ଏଇ ଭାସ୍କର ପଥରରେ କାରୁକାର୍ଯ୍ୟ କରୁଥିବା କଣ ନିର୍ଜୀବ କଠିନ ପଥରରେ ସୁନ୍ଦର ଲାଳିତ୍ୟପୂର୍ଣ୍ଣ ମୂର୍ତ୍ତି ତିଆରି କରୁଥିବା, ଛବି ଆଙ୍କୁଥିବା ବିଶୁ ମହାରଣାଙ୍କୁ ଯେମିତି ଏ ମନ୍ଦିର ଥଟ୍ଟା କରୁଛି, ତାଙ୍କୁ ଯେମିତି ଉପହାସ କରୁଛି, ତାଙ୍କୁ ଯେମିତି କହୁଛି ଯେ ବିଶୁ, ତୁ ହାରିଗଲୁ, ତୁ ସାରି ପାରିଲୁନି, ତୁ ମନ୍ଦିର ଶେଷ କରି ପାରିଲୁନି। ସମୁଦ୍ର ଭିତରେ ପଥର ଖଞ୍ଜିକି, ସମୁଦ୍ର ମଝିରେ ପଥର ଉପରେ ପଥର ଖଞ୍ଜିକି ଯୋଉ ବିରାଟ ଦେଉଳ ତୁ ଛିଡା କରିଛୁ, ତାର ଦଧିନଉତି ତୁ ବସେଇ ପାରିଲୁ ନାହିଁ। ଅର୍ଥାତ୍ ସେ କାମକୁ ତୁ ସମ୍ପୂର୍ଣ୍ଣ କରିପାରିଲୁ ନାହିଁ। ଦୀର୍ଘ ନିଶ୍ୱାସ ଛାଡୁଛନ୍ତି, ମନରେ ଦୁଃଖ ଆସୁଛି ଯେ ଏତେ ଦିନ ଧରିକି ଘର ଦ୍ୱାର ଛାଡି ଲହୁ ଲୁହ ଆଖିରୁ ତାଙ୍କର କଣ ଲୁହ ଝରିଛି, ଦେହରୁ ତାଙ୍କର ଲହୁ ଶୁଖି ଯାଇଛି। ସେ ଯୋଉ କାମ କରିକି ଆଖିରୁ ଲୁହ ଝରିଛି କାହିଁକି ନା ନିଜର ଆତ୍ମୀୟ ସ୍ୱଜନଙ୍କ କଥା ମନେ ପଡୁଛି। ଦେହରୁ ଲହୁ ଯାଇଛି କାହିଁକି ନା ଯୋଉ କଠିନ ପରିଶ୍ରମ କରିଛନ୍ତି, ରକ୍ତ ଶୁଖି ଯାଇଛି, ରକ୍ତ ପାଣି ହେଇଯାଇଛି। ଏତେ କରିକି ବି ମଧ୍ୟ, ଏତେ ଦୁଃଖ କଷ୍ଟ ସହିକି ମଧ୍ୟ ସେ ମନ୍ଦିର ସାରି ପାରିଲେ ନାହିଁ। ସେଥିପାଇଁ ତାଙ୍କ ମନ ଭିତରୁ କଣ ନା ଦୀର୍ଘ ନିଶ୍ୱାସ ଆସୁଛି। ଏଇ ସମୟରେ ତାଙ୍କୁ କାହାର ଗୋଟେ ପାଦ ଶବ୍ଦ ଶୁଭାଗଲା। ପାଦ ଶବ୍ଦ ସେ ଦେଖିଲେ ଗୋଟେ ବାଳକର। ସେଠୁ ତାକୁ ପଚାରୁଛନ୍ତି, କିଏ ପିଲା, ତୁ କିଏ? ତୁ ବି କଣ ବିଶୁ ମହାରଣାକୁ ଥଟ୍ଟା କରିବାକୁ ଆସିଛୁ? ତୁ ଏଠି କାହିଁକି ରାତିରେ ଆସିଛୁ? ତୁ କଣ ମତେ ଥଟ୍ଟା କରିବାକୁ ଆସିଛୁ? ମତେ ଉପହାସ କରିବାକୁ ଆସିଛୁ ଯେ ମୁଁ ଏତେ ବଡ ମହାରଣା ଜାତିର ମଉଡମଣି, ମୁଁ ଏତେ ବଡ କାରିଗର, ମୁଁ ଏତେ ବଡ ଭାସ୍କର କୂଳର ଶ୍ରେଷ୍ଠ, କିନ୍ତୁ ମୁଁ ଏଇ ମନ୍ଦିରକୁ ସାରି ପାରିଲିନି, ଏ ମନ୍ଦିରର ଚୂଳ ବସେଇ ପାରିଲିନି, ମନ୍ଦିରରେ ଦଧିନଉତି ରଖି ପାରିଲିନି, ଏଇ କଥା ମତେ ଥଟ୍ଟା କରିବାକୁ ତୁ ବି ଆସିଛୁ? ସିଏ ସେଠୁ କହୁଛି, ନା ବାବା, ମୁଁ ଥଟ୍ଟା କରିବାକୁ ଆସିନି। ସେ କହୁଛି, ବାବା ବା କି କଅଁଳ, କି ମଧୁର ତୋର ଡାକ। ତାହେଲେ ଦେଖ, ସମସ୍ତଙ୍କ ଭିତରେ ସେତେବେଳେ ଗଲାବେଳେ ତାଙ୍କ ପୁଅ ଜନ୍ମ ହବାକୁ ଥିଲା, ସେତେବେଳେ ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ସେ ସ୍ୱପ୍ନ ଦେଖୁଥିଲେ, ମୋର ପୁଅ ହବ, ମତେ ବାପା ବୋଲିକି ଡାକିବ। ଏଇ ଯୋଉ ପିତୃତ୍ୱ ଲାଭର ଆଶା, ଏଇ ଯୋଉ ପିତୃତ୍ୱ ଲାଭର ସ୍ୱପ୍ନ, ପିତୃତ୍ୱ ଲାଭର ଯୋଉ ତାଙ୍କ ମନରେ ଥିଲା କାମନା, ସେଇଟା ଯେମିତି ତାଙ୍କର ତେଜି ଉଠିଲା। ସେ କହୁଛନ୍ତି, ଏ କଅଁଳ ସ୍ୱର, ଏ ମଧୁର ସ୍ୱର, ପୁଣି ବାପା ଡାକ, କିଏ ମତେ ଡାକୁଛି? ଡାକ ବାପ, ଆଉ ଥରେ ମତେ ବାପା ବୋଲିକି ଡାକ। ତାହେଲେ ତୁ ମତେ କାହିଁକି? ତାଙ୍କ ଅନ୍ତର ଚେତନାରେ, ତାଙ୍କ ମନ ଭିତରେ ବିଶୁ ମହାରଣା କୋଉଠି ଝୁରି ହଉଥିଲା ଯେ ମୋ ପୁଅ କୋଉଠି ଥିବ, ମତେ ବାପା ବୋଲିକି ଡାକିଥାନ୍ତା, ମତେ ବାପ ବୋଲିକି କହିକି ମୋ ପାଖକୁ ଦୌଡ଼ି ଆସିଥାନ୍ତା। ଏଇ ଚିନ୍ତା, ଏଇ ଚେତନା ତାଙ୍କ ମନ ଭିତରେ ଥିଲା। ସେଥିପାଇଁ କହୁଛନ୍ତି, ବାପା, ତୁ ମତେ ଆଉ ଥରେ ବାପା ବୋଲି ଡାକ। ସେ ସେଠୁ କହୁଛି, ବାବା, ସେ ଠିକ ୟାରି ବୟସର, ୟାରି ପରି ହେଇଥିବ। ସେଠୁ ବିଶୁ ମହାରଣାଙ୍କର ମନେ ପଡୁଛି କଣ ନା, ଏଇ ବାଳକ କୁ ଦେଖିଲା ପରେ ତାଙ୍କର ମନେ ପଡୁଛି ସେ ଠିକ ସେ ମାନେ କିଏ, ତାଙ୍କର ଯୋଉ ସନ୍ତାନ ଜନ୍ମ ହବାକୁ ଥିଲା। ସେ କହୁଛନ୍ତି, ସେ ଠିକ ୟାରି ଭଳିଆ ହେଇଥିବ, ଆରି ବୟସର ହେଇଥିବ। ଖାଲି ସ୍ୱପ୍ନରେ, ହୁଏତ ଦୁଃସ୍ୱପ୍ନ। ସେ କହୁଛନ୍ତି, ଏଇଟା କଣ ନା ଖାଲି ସ୍ୱପ୍ନ। ମୁଁ ଭାବୁଛି ମୋ ସନ୍ତାନ ଆରି ଭଳିଆ ହେଇଥିବ, ଆରି ବୟସର ହେଇଥିବ, ଏଇଟା ମୋର ସ୍ୱପ୍ନ, ଏଇଟା ବାସ୍ତବ ନୁହଁ, ଏଇଟା ହଉଛି ଦୁଃସ୍ୱପ୍ନ। ଦୁଃସ୍ୱପ୍ନ ମାନେ ଖରାପ ସ୍ୱପ୍ନ। ଅର୍ଥାତ୍ ମୁଁ ଆଜି କାହିଁକି ନିଜକୁ ଦୁର୍ବଳ କରୁଛି, କାହିଁକି ପୁଅ କଥା ଭାବୁଛି, ମୁଁ ତ ତାକୁ ଦେଖିପାରିବିନି, ରାତି ପାଇଲେ ମୁଣ୍ଡ କାଟ ହବ। ସେଥିପାଇଁ ସେ କହୁଛନ୍ତି କଣ ନା ଏଇଟା ଦୁଃସ୍ୱପ୍ନ। ତୋ ନାଁ କଣ? ତୋର ଏଠି କଣ କାମ? ତୁ ଏଠି କାହିଁକି ଆସିଛୁ? ତାକୁ ପଚାରୁ ସେ କହୁଛି, ନା ବାବା, ଏଇ ଦେଉଳକୁ ଦେଖୁଥିଲି। ସେ କହୁଛି କଣ ନା ମୁଁ ଏ ଦେଉଳକୁ ଦେଖୁଥିଲି, ସାରା ଦିନ ଖାଲି ଦେଉଳ ଆଡେ ଚାହିଁ ରହିଛି। ସେ କହୁଛି, ସାରା ଦିନ ମୁଁ ଏ ଦେଉଳ ଆଡେକେ ଚାହିଁକି ରହିଛି, ସାରା ଦିନ ମୁଁ ଏ ଦେଉଳକୁ କେବଳ ଦେଖୁଛି। ସେଠୁ ବିଶୁ ମହାରଣା କହୁଛି, କଣ କହିଲୁ, ସାରା ଦିନ? ସେ କହୁଛି, ତୁ କଣ କହୁଛୁ, ତୁ ସାରା ଦିନ ଆସିକି ଏ ଦେଉଳକୁ ଦେଖୁଥିଲୁ? ସେ କହୁଛି, ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ। କହୁଛି, ଏ ମନ୍ଦିର କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ନିହାଣ ମୁନରେ ଓଡିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି। ସେ ଯେ ଓଡିଆ କାରିଗର ଯେମିତି ଏ ପଥର ଦେହରେ ଜୀବନ ଦେଇଛି। ମାନେ ଏଇ ଯୋଉ ପଥର ହଉଛି ନିର୍ଜୀବ, ପଥର ଦେହରେ ଜୀବନ ନଥାଏ, କିନ୍ତୁ ତା ଦେହରେ ଏଇ ଯୋଉ ସୁନ୍ଦର କାରୁକାର୍ଯ୍ୟ ଫୁଟା ହେଇଛି, ଏଇ ଯୋଉ ସୁନ୍ଦର ଚିତ୍ର ଅଙ୍କା ହେଇଛି ନିହାଣ ମୁନରେ, ସେ କହୁଛନ୍ତି ଯେ ମତେ ଲାଗୁଛି କଣ ନା ଯେମିତି ଏଥିରେ ଜୀବନ ଫୁଟିଛି, ଯେମିତି ଏ ପଥର ଦେହରେ କିଏ ଜୀବନ ଆଙ୍କି ଦେଇଛି। ସେଥିପାଇଁ ମୁଁ ଆଖି ଫେରେଇ ପାରିଲିନି। ତାମାନେ ସିଏ ବି ମଧ୍ୟ ଏଇ ସୁନ୍ଦର କାରୁକାର୍ଯ୍ୟ ପ୍ରତି ଆକର୍ଷିତ। ଦେଖ, ଯାହାକୁ ଯାହାର ଯୋଉ କାମ ପ୍ରତି ଆକର୍ଷଣ ଥାଏ, ସେ ସେଇ କାର୍ଯ୍ୟ କରିବାକୁ ଭଲ ପାଏ। ତମମାନେ ଦେଖିବ, ଯିଏ ସୁନ୍ଦର ଚିତ୍ର ଆଙ୍କୁଥିବ, ସେମାନେ ସୁନ୍ଦର ଚିତ୍ର ଦେଖିଲେ ତା ମନଟା ସେଇଠି ଲାଗିଥିବ, କେମିତି ହେଇଛି, କଣ କରିଛି, ମୁଁ କେମିତି ଆଙ୍କିବି। ଯିଏ ହାତ ତିଆରି ଜିନିଷଟା କରୁଥିବ, ତା ମନଟା ସେଇଠି ଲାଖିଥିବ। ତାହେଲେ ସେମିତି ଆମେ ଦେଖିବା ଯେ ବିଶୁ ମହାରଣାର ପୁଅ ଧର୍ମପଦର ମଧ୍ୟ ମନ ସେଇ ମନ୍ଦିର, ସେଇ ପଥର ଦେହରେ ଅଙ୍କା ଯାଇଥିବା ଜୀବନ୍ତ ଛବିକୁ ସେ ଦେଖିବାରେ ଦିନ ସାରା ଲାଗି ପଡିଛି। ସେ କହୁଛି, ମୁଁ ଆଖି ଫେରେଇ ପାରିଲିନି, ଏତେ ସୁନ୍ଦର। ହେଲେ ଯାହାର ମୁଣ୍ଡ ନାହିଁ, ତା ପିଣ୍ଡରେ ଜୀବନ କୁଆଡୁ ଆସିବ? ସେଠୁ ବିଶୁ ମହାରଣା କହୁଛି, ହେଲେ ଯାହାର ମୁଣ୍ଡ ନାହିଁ, ଅର୍ଥାତ୍ ମନ୍ଦିର ସମ୍ପୂର୍ଣ୍ଣ ହେଇନି, ମନ୍ଦିରର ଚୂଳ ମରା ହେଇନି, ମନ୍ଦିରରେ ଦଧିନଉତି ବସିନି, ଅର୍ଥାତ୍ ତାର ମୁଣ୍ଡ ଯୋଡା ହେଇନି। ତାହେଲେ ଯାହାର ମୁଣ୍ଡ ନାହିଁ, ତା ଗଣ୍ଡିରେ କୋଉଠୁ ଜୀବନ ଆସିବ? ତା ଶରୀର ନିର୍ଜୀବ। ତାହେଲେ ଏ ମନ୍ଦିର ହଉଛି କଣ? ନିର୍ଜୀବ। ଏ ମନ୍ଦିର ହଉଛି ପ୍ରାଣହୀନ। ଏ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯାଇ ପାରୁନି, କାରଣ ତାର ମସ୍ତକ, ତାର ଦଧିନଉତି ତା ସହିତ ଯୋଡା ହେଇ ପାରୁନି, ବସାଯାଇ ପାରୁନି। ବିଶୁ କହୁଛି ଯେ କୁଆଡୁ ଆସିବ? କୁହ ତ ବାବା, ଦଧିନଉତି ବସି ପାରୁନି କାହିଁକି? ସେଠୁ ବିଶୁ ପଚାରୁଛି, 12 ବର୍ଷର ବାଳକ ଧରମା ପଚାରୁଛି, ବାପା କୁହ, ଏ ମନ୍ଦିରରେ ଦଧିନଉତି କାହିଁକି ବସି ପାରୁନି? କଣ ହେଇଛି ଅସୁବିଧା? ସେ କଥା ଯଦି ମୁଁ କହିପାରନ୍ତି, ତାହେଲେ ଭାବନା ଆଉ କଣ ଥିଲା? ସେଠୁ ବିଶୁ ମହାରଣା କହୁଛି, ଆରେ ବାବା, ଆରେ ବାପ, ଯଦି ମୁଁ ଜାଣିପାରିଥାନ୍ତି କଣ ପାଇଁ ଦଧିନଉତି ବସି ପାରୁନି, ତାହେଲେ ମୋର ଆଜି ଆଉ କିଛି ଚିନ୍ତା ନଥାନ୍ତା। କାହିଁକି ନା ଦେଖ, ଯୋଉଠି କାରଣ ଥାଏ ସେଇଠି ନିରାକରଣ ଥାଏ। ଯେହେତୁ ବିଶୁ ମହାରଣା କାରଣ ଜାଣି ପାରୁନାହାନ୍ତି, ତେଣୁ ସେ ଦଧିନଉତି ବସେଇ ପାରୁନାହାନ୍ତି, ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନାହାନ୍ତି ବା ତାଙ୍କର ଯୋଉ ମୁଣ୍ଡ କାଟକୁ ସେ ନିବାରଣ କରିପାରୁନାହାନ୍ତି, ବିରୋଧ କରିପାରୁନାହାନ୍ତି। କାରଣ ତାଙ୍କୁ କାମ ଆସୁନି। ତା କାମ କାହିଁକି ସେ ସାରି ପାରୁନାହାନ୍ତି ନା ତାଙ୍କୁ କାରଣ ଜଣା ନାହିଁ, କୋଉଠି ତ୍ରୁଟି ରହିଲା। ତୁମେ ଗୋଟେ ଗଣିତ କଷୁଛ, ଗଣିତ କଷିଲା ବେଳେ ଶେଷରେ ତୁମର ଉତ୍ତର ଠିକ ଆସୁନି। ତୁମେ ଯଦି ଜାଣିପାରିବ କୋଉଠି ଭୁଲଟା ରହିଛି, ତାହେଲେ ତୁମେ ସଜାଡ଼ି ଦବ, ଉତ୍ତର ହେଇଯିବ।
ତୁମେ ଯଦି ସେ କାରଣଟା ଜାଣି ନ ପାରୁଛ, ତାହେଲେ ଉତ୍ତର କେମିତି ଲେଖିବ? ତୁମ ଦେହ ଖରାପ ହେଇଛି, ଡାକ୍ତର ତାକୁ କଣ କରୁଛି? ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛି। କାହିଁକି ନା କାରଣ ଜାଣିବା ପାଇଁ। କାରଣ ଜାଣିଲେ ତ ତୁମକୁ ଯାଇକି ନିରାକରଣ ପାଇଁ ଔଷଧ ଦିଆଯିବ, ନିରାକରଣ କରାଯିବ। ତେଣୁ ସବୁଥିରେ ଦେଖ, କାରଣ ହଉଛି ପ୍ରଥମ, ତାପରେ ହଉଛି ନିରାକରଣ। ତାହେଲେ ବିଶ୍ୱ ମହାରଣା କାରଣ ଜାଣିପାରୁନାହାନ୍ତି, ସେଥିପାଇଁ ସେ ନିରାକରଣ କରିପାରୁନାହାନ୍ତି, ମନ୍ଦିର ଶେଷ କରିପାରୁନାହାନ୍ତି। ସେଥିପାଇଁ ସେ କହୁଛନ୍ତି, ଆରେ ବାବା, ମୁଁ ତ କାରଣ ଜାଣିପାରୁନି, ଜାଣିଲେ ଏତେ ଚିନ୍ତା କାହିଁ କରନ୍ତି? ମୁଁ ତ ମନ୍ଦିର ସାରି ଦିଅନ୍ତି। ସତ ଯେ, ହେଲେ ମୁଁ ଭାବୁଛି। ସେଠୁ ସେ କହୁଛି, ସେଟା ସତ, କିନ୍ତୁ ମୁଁ ଭାବୁଛି। 12 ବର୍ଷର ବାଳକ, ସିଏ ବି ଦିନ ସାରା ଲକ୍ଷ୍ୟ କରି କରିକି ସେ ଭାବୁଛି। ସେ କହୁଛି, ଏ ତୁ ଭାବୁଛୁ? ବିଶ୍ୱ ମହାରଣା କହୁଛନ୍ତି, କହଲା, ତୁ ଭାବୁଛୁ? ତୋ ଭଳି ଗୋଟେ ଛୋଟ ପିଲା ଏ ମନ୍ଦିର ବିଷୟରେ ଭାବୁଛି? କଣ ଭାବୁଛୁ ତୁ? ତୁ କଣ ଭାବୁଛୁ? ଏଡେ ବକଟେ ପିଲା ତୁ ଫେରେ, ତୁ ଏଡିକି ବକଟେ ଛୁଆ, 12 ବର୍ଷର ଛୁଆ ହବୁ, ତୁ ପୁଣି ଭାବୁଛୁ? କଣ ଭାବୁଛୁ? ପିଲା ହେଲେ ବି ମୁଁ ଓଡିଆ କାରିଗର ପିଲା। ସେ କହୁଛି, ବାପା, ମୁଁ ପିଲା, ମୁଁ ଛୋଟ ପିଲା, ସେଟା ସତ, ହେଲେ ମୁଁ ହଉଛି ଓଡିଆ କାରିଗରର ପିଲା। ଆମର ବେଦ ଶାସ୍ତ୍ର କୁହେ, ଆମର ପୁରାଣ ଶାସ୍ତ୍ର କୁହେ, ଆମର ସଂସ୍କୃତି କୁହେ, ପିଲା ମା ପେଟରୁ ଅଧ୍ୟୟନ କରେ। 12 ବର୍ଷର କଣ ଏ ଯୋଉ ଅଭିମନ୍ୟୁ ଯୁଦ୍ଧରେ ସାତ ସାତ ଜଣ ରଥିକି ହରେଇ ଦେଇଥିଲା। କାରଣ ସିଏ ଯେତେବେଳେ ତା ମା ଗର୍ଭରେ ଥିଲା, ସେତେବେଳେ ଅର୍ଜୁନ ତାକୁ ଚକ୍ରବ୍ୟୁହ ଭେଦର ରହସ୍ୟ କହିଥିଲେ। ଚକ୍ରବ୍ୟୁହ କେମିତି ଭେଦ କରାଯାଏ, ସେ ଭେଦର ରହସ୍ୟ ଅର୍ଜୁନ କହିଥିଲେ ସୁଭଦ୍ରାଙ୍କୁ। ସୁଭଦ୍ରାଙ୍କ ପେଟରେ ରହିକି ଅଭିମନ୍ୟୁ ସେ କଳା ଶିଖିଥିଲେ। ସେଥିପାଇଁ ଯେତେବେଳେ କେହି ଆଉ ଚକ୍ରବ୍ୟୁହ ଭେଦ କରି ନ ପାରିଥିଲେ, ସେତେବେଳେ ଏକମାତ୍ର ଅଭିମନ୍ୟୁ ହିଁ ଭେଦ କରିପାରିଥିଲେ। ଚାରି ଜଣ ପାଣ୍ଡବ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଏମାନେ କେହି ଚକ୍ରବ୍ୟୁହ ଭେଦ କରି ପାରିନଥିଲେ। ଆହୁରି ବଡ ବଡ ମହାରଥୀ ମାନେ ଥିଲେ। ଅର୍ଜୁନ ଦୂରକୁ ଚାଲି ଯାଇଥିଲେ। କେବଳ ଜାଣିଥିଲେ ଅର୍ଜୁନ, ଆଉ ଅର୍ଜୁନଙ୍କ ପାଖରୁ ମା ଗର୍ଭରେ ରହିକି ଶୁଣିଥିଲେ ଅଭିମନ୍ୟୁ। ତେଣୁ ସେ ପ୍ରବେଶ କରିଥିଲେ, କିନ୍ତୁ ଫେରିବା ବାଟ ଶୁଣି ନଥିଲେ। ଯେତେବେଳେ ଅର୍ଜୁନ ଫେରିବା ବାଟ କଥା କହିଥିଲେ, ସେତେବେଳେ ଅଭିମନ୍ୟୁଙ୍କ ମା ସୁଭଦ୍ରା ଶୋଇ ପଡିଥିଲେ। ତେଣୁ ଅଭିମନ୍ୟୁ ଶୁଣି ପାରିନଥିଲେ। ସେଥିପାଇଁ ସେ ଚକ୍ରବ୍ୟୁହ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଦେଖ, ମା ଗର୍ଭରେ ଥାଇକି ସନ୍ତାନ ବିଦ୍ୟା ଅଧ୍ୟୟନ କରେ, ମା ଗର୍ଭରେ ଥାଇକି ସନ୍ତାନ ଖାଦ୍ୟ ଗ୍ରହଣ କରେ, ମା ଗର୍ଭରେ ଥାଇକି ସନ୍ତାନର ଅଭିବୃଦ୍ଧି ହୁଏ, ଶାରୀରିକ ମାନସିକ ଅଭିବୃଦ୍ଧି ହୁଏ। ତେଣୁ ମାର ଚିନ୍ତା, ମାର ଚେତନା, ମା ଯେମିତି ହବ, ମା ଯାହା ଚିନ୍ତା କରିବ, ସେଇଭଳି ଭାବରେ ପିଲା ହେଇଥାଏ। ତେଣୁ ସେଇ ଅନୁସାରେ ଆମେ ଜାଣିଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦର ବାପା ହଉଛନ୍ତି ରାକ୍ଷସ ରାଜା ହିରଣ୍ୟକଶିପୁ, କିନ୍ତୁ ପ୍ରହ୍ଲାଦର ମା କୟାଧୁ ହଉଛନ୍ତି ଭଗବାନଙ୍କ ଭକ୍ତ। ଆଉ ସେ କୟାଧୁ ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରିବାକୁ ପଳେଇଲା, ସେତେବେଳେ କୟାଧୁକୁ ନେଇକି ତାର ସନ୍ତାନକୁ ମାରିଦେବା ପାଇଁ ଇନ୍ଦ୍ରଦେବ ଷଡଯନ୍ତ୍ର କରିଥିଲେ। କିନ୍ତୁ ଏହା ଅନ୍ୟାୟ ମନେ କରିକି ଦେବର୍ଷି ନାରଦ କୟାଧୁଙ୍କୁ ନେଇକି ତାଙ୍କ ଆଶ୍ରମରେ ରଖିଥିଲେ। ନାରାୟଣ, ତୁମେ ଜାଣିଛ, ନାରଦ ସବୁବେଳେ କଣ କହୁଥାନ୍ତି? ନାରାୟଣ ନାରାୟଣ କହୁଥାନ୍ତି। ନାରାୟଣଙ୍କର ଭକ୍ତ ସିଏ। ତେଣୁ ତାଙ୍କ ଆଶ୍ରମରେ କୟାଧୁ ରହିଲେ। କୟାଧୁଙ୍କ ଗର୍ଭରେ ରହିଛନ୍ତି ପ୍ରହ୍ଲାଦ। ତେଣୁ ଯେତେବେଳେ ପ୍ରହ୍ଲାଦ ମା ଗର୍ଭରେ ଥିଲେ, ନାରାୟଣ ନାରାୟଣ ଶୁଣୁଥିଲେ ଆଉ ସାତ୍ବିକ ପରିବେଶରେ ରହିଥିଲେ, ଋଷି ଆଶ୍ରମରେ ଥିଲେ, ତେଣୁ ସେ ହେଲେ ଭକ୍ତ ଶ୍ରେଷ୍ଠ। ତେଣୁ ସେଇ ଅନୁସାରେ ଆମେ ଚିନ୍ତା କରିବା ବର୍ତ୍ତମାନ। ଦେଖ ଯେ ଯେତେବେଳେ ମା ଗର୍ଭରେ ଥିଲେ କିଏ? ଧର୍ମପଦ ଥିଲା। ନିଶ୍ଚିତ ଭାବରେ ଧର୍ମପଦ ସେତେବେଳେ ଏଇ ଯୋଉ କଳା ଭାସ୍କର୍ଯ୍ୟ କୌଶଳ ବିଷୟରେ ଶୁଣିଛି। ତା ବାପା ନିଶ୍ଚିତ ଭାବରେ କହିଥିବେ, ତା ମାଙ୍କ ଗର୍ଭରେ ରହିକି ସେ ଶୁଣିଥିବ। ତେଣୁ ମାତୃ ଗର୍ଭରୁ ସେ ଶିକ୍ଷା ଲାଭ କରିଛି। ସେଥିପାଇଁ ସେ କହୁଛି କଣ, ମୁଁ ଛୋଟ ପିଲା ହେଲେ କଣ ହବ, ମୁଁ ହଉଛି ଓଡିଆ ଘରର ପିଲା। ମୋ ବାପା, କହିବାର ଅର୍ଥ ହେଲା, ମୋ ବାପା ହଉଛନ୍ତି ବଡ କାରିଗର, ଶ୍ରେଷ୍ଠ କାରିଗର। ତେଣୁ ମୁଁ ବି ମଧ୍ୟ କାରିଗର, ମୁଁ ବି ମଧ୍ୟ ଜାଣିପାରୁଛି, ମୁଁ ବି ମଧ୍ୟ ବୁଝିପାରୁଛି। ଧର୍ମାକୁ ଭଲ ଭାବରେ ସେଠୁ ଚାହିଁଲେ କିଏ? ବିଶ୍ୱ ମହାରଣା ଚାହିଁ କହୁଛନ୍ତି, ସତରେ? ଆଚ୍ଛା, ତୁ କଣ ଭାବୁଛୁ ଶୁଣେ। ସେଠୁ କହିଲେ, ସତରେ? ତାହେଲେ ତୁ କଣ ଭାବୁଛୁ ତୁ କହ ତ, ମୁଁ ଟିକେ ଶୁଣେ। ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି। ସେଠୁ କଣ କହୁଛନ୍ତି? ଦେଉଳର ଘନ କେନ୍ଦ୍ର, ଘନ କେନ୍ଦ୍ର ମାନେ ତାର ମଝି, ଘନ କେନ୍ଦ୍ର ସହିତ ଦଧିନଉତି ଏକ ସରଳ ରେଖାରେ ରହିପାରୁ ନାହିଁ। ତେଣୁ କଣ ହଉଛି ନା, ଦେଖ, ଆମ ମୁଣ୍ଡର ଠିକ ମଝିରେ ଯଦି ଆମେ ଗୋଟେ କଳସ ରଖିବା, ସେଟା ସ୍ଥିର ରହିବ। କିନ୍ତୁ ଯଦି ଆମେ ଏପଟକୁ ରଖିବା କି ଏପଟକୁ ରଖିବା, ସେ ରହିବ କି? ଟିକେ କଡେଇ ଗଲେ ପଡିଯିବ। ସେମିତି ମନ୍ଦିରର ଠିକ କେନ୍ଦ୍ର ସ୍ଥାନରେ, ଘନ କେନ୍ଦ୍ର ସହିତ, ମଝି ତାର କେନ୍ଦ୍ର ବିନ୍ଦୁ ସହିତ ଯଦି ଦଧିନଉତି ଗୋଟେ ସରଳ ରେଖା ରହିବ, ସିଧା ରହିବ, ତାହେଲେ ସେଠି କଣ ହବ ନା ଭାରସାମ୍ୟ ଠିକ ରହିବ ଏବଂ ଦଧିନଉତି ରହିପାରିବ। ସେ ସେଇ କଥା କହୁଛି ଯେ ଗୋଟେ ସରଳରେଖାରେ ରହିପାରୁ ନାହିଁ, ସେଥିପାଇଁ କଣ ହଉଛି ନା ତା ଖସି ଯାଉଛି। ତାହେଲେ କୋଉଠି କିଛି ଗୋଟେ ଦୋଷ ରହିଯାଇଛି। ସେ କହୁଛି ମନ୍ଦିରର ଘନ କେନ୍ଦ୍ର ନିର୍ମାଣ କଲା ବେଳେ କୋଉଠି ଗୋଟେ କଣ ଦୋଷ ରହିଯାଇଛି। ସେଇ ଦୋଷକୁ ନିବାରଣ ନ କଲା ପର୍ଯ୍ୟନ୍ତ ଦଧିନଉତି ସ୍ଥାପନ କଲେ ରହିବ ନାହିଁ ବା ରହିପାରୁ ନାହିଁ। ବିଶୁ ମହାରଣା କହୁଛି, ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ କିଏ? ତୁ ପୁଣି ବିଶୁ ମହାରଣାକୁ ବିଚାରରେ ତ୍ରୁଟି ବାହାର କରୁଛୁ? ସେ କହୁଛି, ଆଶ୍ଚର୍ଯ୍ୟ କଥା, ତୁ କିଏ? ତୁ ବିଶୁ ମହାରଣା ଭଳି ଗୋଟେ ଶ୍ରେଷ୍ଠ କାରିଗରର ଭୁଲ ତୁ ବାହାର କରୁଛୁ? ବିଶୁ ମହାରଣା ମନରେ ଅହଙ୍କାର, ବିଶୁ ମହାରଣା ମନରେ ଗର୍ବ ଯେ ମୁଁ ବଡ, ଇଏ ହଉଛି ଛୋଟ ପିଲା, ମୁଁ ହଉଛି ଶ୍ରେଷ୍ଠ କାରିଗର, ମୋର ପୁଣି ଭୁଲ ଏଡେ ବକଟେ ଛୁଆ ବାହାର କରି। ଆମେ କୁହନ୍ତିନି, ଗୋଟେ ଛୋଟ ପିଲା ଭଲ କଥା କହିଲେ ବି ଆମେ କଣ କୁହନ୍ତି, "ର ର, ତୁ ଛୋଟ ପିଲାଟେ, ତୁ କଣ କହିବୁ" କହିକି ଆମେ ତାକୁ ଆଡେଇ ଦିଅନ୍ତି। କିନ୍ତୁ ସେଥିପାଇଁ କୁହାଯାଏ ଛୋଟ ସାପର ବିଷ ବେଶୀ। ଅର୍ଥାତ୍ ଛୋଟ ହେଲେ ବି ମଧ୍ୟ ତା ମୁଣ୍ଡରେ ବହୁତ ବଡ ବଡ କଥା ଥାଏ, ବହୁତ ବଡ ଚିନ୍ତାଧାରା ଥାଏ। ସେଥିପାଇଁ ସେ କହୁଛି କଣ ନା ବିଶୁ ମହାରଣା କିନ୍ତୁ ସେ କଥା ଚିନ୍ତା କହୁଛନ୍ତି, ତୁ ବିଶୁ ମହାରଣାର ଭୁଲ ବାହାର କରୁଛୁ, ତୋର ପୁଣି ଏତେ ସ୍ପର୍ଦ୍ଧା। ସ୍ପର୍ଦ୍ଧା ମାନେ କଣ? ଅହଙ୍କାର। ସ୍ପର୍ଦ୍ଧା ମାନେ ହଉଛି କଣ? ସାହସ। ସାହସ ତ କୁହାଯିବନି, ସ୍ପର୍ଦ୍ଧା ମାନେ ଆମେ କହିବା ଦୁଃସାହସ। ତାମାନେ ତୋର ଏତେ ବଡ ଦୁଃସାହସ, ତୁ ଏତେ କରିପାରୁଛୁ ଦୁଃସାହସ ଯେ ତୁ ମତେ କହିବୁ ମୁଁ କାହିଁକି ମୋର କୋଉଠି ଭୁଲ ଅଛି ବୋଲିକି। ସେ କହୁଛି, କ୍ଷମା କର ବାବା, କାରିଗର ପିଲା ତ ବେଳେ ବେଳେ ପୋଥିପତ୍ର ଦେଖେ। ସେ ସେଠୁ କହୁଛି, ବାପା, ମତେ କ୍ଷମା କର, ମୁଁ ଛୋଟ ପିଲା, କିନ୍ତୁ ହେଲେ କଣ ହବ, ମୁଁ ହଉଛି କାରିଗର ଘରର ପିଲା, ମୁଁ ହଉଛି କାରିଗରର ପୁଅ, ତେଣୁ ବେଳେ ବେଳେ ମୁଁ ପୋଥିପତ୍ର ଦେଖେ। ଯାହାର ଏଥିରେ ଆଗ୍ରହ ଥାଏ, ମୁଁ ଏଇନା କହିଲି, ଯାହାର ଭଲ ଚିତ୍ର କରିବାର ଆଗ୍ରହ ଥିବ ସେ ଚିତ୍ର ଦେଖୁଥିବ, ଯାହାର ଭଲ କବିତା ଗଳ୍ପ ଲେଖିବାର ଇଚ୍ଛା ଥିବ ସେ ଭଲ କବିତାଟେ ପାଇଲେ, ପତ୍ରିକାଟେ ପାଇଲେ ତାକୁ ଆଗେ ପଢିବ। ଯାହାର ଯୋଉଥିରେ ଆଗ୍ରହ ଥାଏ, ଯେମିତି ଲୁହାକୁ ଚୁମ୍ବକ ଆକର୍ଷଣ କରେ, ସେମିତି ଆମର ଗୁଣ ଆମର କାର୍ଯ୍ୟକୁ ଆକର୍ଷଣ କରେ। ସେ ସେଇ କଥା କହୁଛି। ସେଠୁ କହୁଛି, ଅସମ୍ଭବ, ଅସମ୍ଭବ, ତୁ ଗୋଟାଏ ମାୟାବୀ। ସେଠୁ ବିଶୁ ମହାରଣା କଣ କହୁଛନ୍ତି? ଅସମ୍ଭବ ମାନେ ପୁରା ତୋ ଭଳିଆ ଗୋଟେ 12 ବର୍ଷର ପିଲା, ସେ ପୋଥି ପଢିଥିବ, ସେ କାରଣ ଜାଣିଥିବ, ଏଇଟା ଅସମ୍ଭବ। ତୁ ହଉଛୁ କଣ ନା ଗୋଟେ ମାୟାବୀ, ତୁ ମାୟା ରଚନା କରୁଛୁ, ମତେ ଆଘାତ ଦେବାକୁ ତୁ ଏଠି ଆସିଛୁ, ମତେ ଦୁଃଖ ଦେବାକୁ ଆସିଛୁ, ମୋ ମନରେ କଷ୍ଟ ଦେବାକୁ ତୁ ଆସିଛୁ। ସେ ସେଠୁ କହୁଛନ୍ତି, ମତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ଦେଖେ। ସେ ସେଠୁ କହୁଛି, ବାବା, ମତେ ଆଦେଶ ଦିଅନ୍ତୁ, ମୁଁ ଥରେ ଚେଷ୍ଟା କରେ, ମୁଁ ଚେଷ୍ଟା କରିକି ଦେଖେ। ସେଠୁ କହୁଛନ୍ତି, ମତେ ନା ନା ବାବା, ବାବା ଡାକି ତୁ ମତେ ଛଳିବାକୁ ଆସିଛୁ। ସେ କହୁଛନ୍ତି, ନା ନା, ତୁ ମତେ ବାବା ଡାକେ ନା, ତୁ ମତେ ବାବା ଡାକିକି ମତେ ଛଳିବାକୁ ଆସିଛୁ। ଛଳିବାକୁ ମାନେ ମତେ ମୋ ସହିତ ଅଭିନୟ କରିବାକୁ ଆସିଛୁ, ମୋ ସହିତ ପ୍ରତାରଣା କରିବାକୁ ଆସିଛୁ, ମୋ ସହିତ ଛଳ କରୁଛୁ, ମତେ ମିଛ ଆଶ୍ୱାସନା ଦଉଛୁ, ତୁ ମତେ ବାବା ଡାକେ ନା, ତତେ ଟିକେ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋର। ଶୁଣି, ମୁଁ ତତେ ଟିକେ ସ୍ନେହ କଲି, ତତେ ଶ୍ରଦ୍ଧା କଲି, ମତେ ବାବା ଡାକ ବୋଲି କହିଲି, ତା ବୋଲି ତୁ ମୋର ଭୁଲ ଧରିବୁ? ବିଶୁ ମହାରଣାର ପୁଣି ଭୁଲ ମାନେ ସେଇଟା ହଉଛି କଣ, ବେଳେ ବେଳେ ଆମେ ଦେଖ, ଆମ ଭିତରେ ଏତେ ଅହଙ୍କାର ଥାଏ, ଆମ ଭିତରେ ଏତେ ଗର୍ବ ଥାଏ ଯେ ଆମେ ନିଜ ଭୁଲଟାକୁ ନିଜେ ଦେଖିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ ଯେ ଆମେ ଯୋଉଟାକୁ ନ ଦେଖିପାରନ୍ତି, ଅନ୍ୟ ଜଣେ ସେଟାକୁ ଦେଖେଇ ଦିଏ। ଆମେ ନିଜ ଭୁଲକୁ ନିଜେ ସହଜରେ ଦେଖିପାରନ୍ତି ନାହିଁ। କିନ୍ତୁ ବିଶୁ ମହାରଣାର ପୁଅ ସେଇ ଭୁଲଟାକୁ ଦେଖେଇଦେଲା ପରେ ବିଶୁ ମହାରଣା କହୁଛି ଯେ ମୁଁ ତତେ ସାମାନ୍ୟ ସ୍ନେହ କଲି ବୋଲିକି, ଶ୍ରଦ୍ଧା କଲି ବୋଲିକି, ଆଦର କଲି ବୋଲିକି ତୁ ମୋ ଭୁଲକୁ ଦେଖେଇବୁ? ମଣିଷର ଭୁଲ ହୁଏ ବାବା। ସେ ସେଠୁ କହୁଛି, ବାବା, ମଣିଷର ହିଁ ଭୁଲ ହୁଏ, ଆଉ କଣ ଯିଏ ଭୁଲ ନ କରେ ଆମେ ତାକୁ କଣ କହିବା? ଦେବତା। ଦେବତା ମାନଙ୍କର ଭୁଲ ହୁଏ ନା? ଆଉ ଭୁଲ ତ ମଣିଷ ହିଁ କରେ ନା। ତେଣୁ ତୁମ ପାଦ ଧରୁଛି, ମତେ ଖାଲି ଥରେ ସୁଯୋଗ ଦିଅ। ସେଠୁ ସେ କହୁଛି, ବାବା, ମୁଁ ତୁମର ପାଦ ଧରୁଛି, ମତେ ଖାଲି ଥରେ ମାତ୍ର ସୁଯୋଗ ଦିଅ। ନା, କେବେ ନୁହଁ। ବିଶୁ ମହାରଣା କହୁଛି, ନା, ମୁଁ ତତେ ସୁଯୋଗ ଦେଇପାରିବିନି, ତୁ ଛୋଟ ପିଲା, ତୁ କରିପାରିବୁନି, ତତେ କିଛି ଜଣା ନାହିଁ, ତୁ କିଏ ଆସିକି ମୋ ସହିତ ଗୋଟେ ଅଭିନୟ କରୁଛୁ, ମୋ ସହିତ ଛଳନା କରୁଛୁ, ମୋ ସହିତ ପ୍ରତାରଣା କରୁଛୁ। ସେ ଆ ଭିତରେ ବା ଆଙ୍କ କଥାବାର୍ତ୍ତା ଭିତରେ ଆସିକି ପହଞ୍ଚିଲା ଶିଳ୍ପୀ ଜଣେ, ପ୍ରଥମ ଶିଳ୍ପୀ ପହଞ୍ଚିଲା। ଆରେ ବିଶୁ ଭାଇ, ତୁ ଆସି ଏଇଠି? ସେ କହୁଛି, ଆରେ ବିଶୁ ଭାଇ, ତୁ ଆସିକି ଏଇଠି ଅଛୁ, ଆଉ ଭାବିଲେ କଣ ହେବ, ଆମ ସାଙ୍ଗରେ ଆ। ସେ କହୁଛି, ଆଉ ଏଠି ଭାବିଲେ, ଏଠି ଠିଆ ହେଇକି ଚିନ୍ତା କଲେ ଆଉ କଣ ହବ? ବିଶୁ ମହାରଣା ଭାବୁଥିଲା କାଳେ ତିଆରି କରିଦବ, ସେଥିପାଇଁ ସେ କହୁଛି, ଆଉ ଭାବିଲେ କଣ ହବ, ଏତେ ଭାବି ଭାବିକି ହେଇପାରିଲାନି, ଆଉ ହେଇପାରିବନି, ତୁ ଆମ ସାଙ୍ଗରେ ଆ, ରାତିଟା ଆମେ ସମସ୍ତେ ଏକାଠି ହେଇକି ଖାଇ ପିଇକି ଖୁସିରେ କଟେଇ ଦବା, କାରଣ ସକାଳ ହେଲେ ମୁଣ୍ଡ କାଟ ହବ। ଯଦି ଆମେ ସମସ୍ତେ ମରିବା ସମୟଟା ଜାଣିପାରନ୍ତେ ନା, ତାହେଲେ ମରିବା ସମୟରୁ ସମସ୍ତେ ଯେତେ ଖୁସି ଅଛି, ଯେତେ ମନର ଇଚ୍ଛା ଅଛି ପୂରଣ କରନ୍ତେ।
କାହିଁକି ନା ଦେଖିବ, ଯେ ବିଛଣାରେ ପଡି ରହିଥାଏ, ଯେ ଆସନ୍ନ ମୃତ୍ୟୁ ମୁଖରେ ଥାଏ, ତାକୁ ପଚରାଯାଏ, ତୋର କଣ ମନ ହଉଛି, ତୋର କଣ ଇଚ୍ଛା ଅଛି, ତୁ ଆଉ କଣ ଚାହୁଁଛୁ? ତାର ସବୁ ପୂରଣ କରିଦିଆଯାଏ। କାରଣ ତାର ଆତ୍ମା ତୃପ୍ତି ଲାଭ କରୁ, ତାର ଆତ୍ମା ସନ୍ତୋଷ ଲାଭ କରୁ। ତାହେଲେ ଏମାନେ ତ ଜାଣିଛନ୍ତି କାରିଗର ମାନେ ଯେ ରାତି ପାଇଲେ ମୁଣ୍ଡ କାଟ ହବ, ମରିବେ। ସେଥିପାଇଁ କହୁଛନ୍ତି, ରାତି ପାଇଲେ ତ ମରିଯିବା, ଆଉ ଏ ରାତିଟା କାହିଁକି କଷ୍ଟ ପାଇବା? ଆସନ୍ତୁ ଆମେ ସମସ୍ତେ ମିଳିମିଶି ଖାଇ ପିଇକି ଆମେ ଖୁସିରେ କଟେଇଦେବା। ରାତି ପାଇଲେ ତ ମୁଣ୍ଡ କାଟ ହବ, ରାତି ପାଇଲେ ତ ମରିବା। ତାହେଲେ ମରିବା ଯଦି ନିଶ୍ଚିତ, ତାହେଲେ ଆମେ ଦୁଃଖ କରିବା କାହିଁକି? ଏ କଥା କହିଲା ବେଳେ ସେ କହୁଛନ୍ତି, ହଁ ଭାଇ, କାଲି ତ ମରିବା କଥା, ଏତିକି ବେଳୁ ମରି ଲାଭ କଣ? ଆଉ ଜଣେ କାରିଗର କହୁଛି, କାଲିକି ଆମେ ମରିବା, ତାହେଲେ ଏତିକି ବେଳଠୁ କାହିଁ ମରିବା? ମଲା ବେଳେ ଦୁଃଖ କରିବା, ଏତିକି ବେଳଠୁ କାହିଁ ଦୁଃଖ କରିବା? ଚାଲ ଆମେ ସବୁ ମୌଜ କରିବା। ଭାଇମାନେ, ଏ ଛୁଆଟିକୁ ଦେଖୁଛ? ସେଠୁ ବିଶୁ କହୁଛି, ଭାଇମାନେ, ଏ ଛୁଆଟିକି ଦେଖୁଛ? ଏ ବାଳକ କହୁଛି ଦେଉଳର ଚୂଳ ମାରିଦବ। କହୁଛି, ଭାଇମାନେ, ଏ ପିଲାଟାକୁ ଦେଖୁଛ? ଇଏ କହୁଛି ଦେଉଳର ଚୂଳ ମାରିଦବ। ସେଠୁ କଣ କହୁଛ ବିଶୁ ଭାଇ, ଏ ମେଞ୍ଚଡ ଟୋକା ଖଣ୍ଡକ? ସେଠୁ ଆଉ ଜଣେ କହୁଛି, କଣ ମେଞ୍ଚଡ? ମେଞ୍ଚଡ କଣ ବକଟେ ଛୁଆକୁ ଆମେ କୁହନ୍ତି। ଯଦି ଏ ମେଞ୍ଚଡ ଛୁଆ ଖଣ୍ଡ କହୁଛି ମୋ ଦେଉଳର ମୁଣ୍ଡି ମାରିଦବ, ଆପଣ ମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ସେ କହୁଛି ଯେ ଆପଣ ମାନେ ଆଜ୍ଞା ଦିଅନ୍ତୁ, ମୁଁ ଥରେ ଚେଷ୍ଟା କରିବି। ଥରେ କାହିଁକି ବାପ, ଏ ରାତିଟା ସାରା ଯେତେ ଥର ପାରୁଛୁ ଚେଷ୍ଟା କର। ସେଠୁ ଆଉ ଜଣେ ଶିଳ୍ପୀ କଣ କଲା ଯେ ତୁ ଥରେ କାହିଁ ଚେଷ୍ଟା କରିବୁ, ରାତି ସାରା ଚେଷ୍ଟା କରୁଥା, ସକାଳ ହେଲେ ତ ଆମେ ସବୁ ମରିମୁ, ତ ତୋ ରାତି ସାରା ଚେଷ୍ଟା କର। ବିଶୁ ଭାଇ, କଣ କହୁଛୁ କହ। ସେଠୁ ପ୍ରଥମ ଶିଳ୍ପୀ ପଚାରୁଛି, ବିଶୁ ଭାଇ, ତୁ କଣ କହୁଛୁ କହ। ମୁଁ ଖାଲି ଭାବୁଛି, ସାମାନ୍ୟ ବାଳକ ଯଦି ଚୂଳ ମାରିଦିଏ। ସେଠୁ ବିଶୁ କହୁଛି, ସାମାନ୍ୟ ବାଳକଟା ଯଦି ଚୂଳ ମାରିଦବ, ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇ ପାରିବା? ଏଡେ ବକଟେ ଛୁଆ, ସେ ଯଦି ମନ୍ଦିର କାମ କରିଦବ, ଆମେ 1200 ବଢେଇ 12 ବର୍ଷ ଲାଗି କଲେ, ଆମେ ସାରି ପାରିଲେନି, ଆମର ଆଉ ମାନ ମହତ ରହିବ? ଆମେ କାହାକୁ ମୁହଁ ଦେଖାଇ ପାରିବା? କାହିଁକି ନା ବେଳେ ବେଳେ ଦେଖ, ଛୋଟ ପିଲା ଯଦି ବଡ କାମ କରିଦିଏ ନା, ଆମକୁ ଲାଜ ମାଡେ। ଆମେ ତାକୁ ଭାବନ୍ତି, ମୁଁ ଏତେ ବଡ ହେଇ କରିପାରିଲିନି, ସେ କଲା। ଏଇଟା ହଉଛି ଆମ ମନର ଅହଙ୍କାର, ଏଇଟା ହଉଛି ଆମ ମନର ଗର୍ବ। ତାହେଲେ ସେଇ କଥା, ବଡ ମାନଙ୍କର ଏଇ ଗର୍ବ, ଏଇ ଅହଙ୍କାର ଥାଏ, ଯୋଉଥିପାଇଁ କି ସେମାନେ ଛୋଟ ପିଲାଙ୍କୁ ସୁଯୋଗ ସୁବିଧା ଦେଇନଥାନ୍ତି। କିନ୍ତୁ ଛୋଟ ପିଲା ଭିତରେ ବି ଅନେକ ପ୍ରତିଭା ଅଛି। ଯେଉଁ କଥା ସେ କହିଲା, ଧ୍ରୁବ, ପ୍ରହ୍ଲାଦ, ଅଭିମନ୍ୟୁ, ଏମାନଙ୍କ, ବାଜି ରାଉତ, ଏମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ଏମାନେ ଛୋଟ ପିଲା ନଥିଲେ, ଏମାନେ ଖୁବ ବଡ ଥିଲେ, ଏମାନେ ବୟସରେ କମ ଥିଲେ, କିନ୍ତୁ ତାଙ୍କ କାର୍ଯ୍ୟ ତାଙ୍କୁ କଣ ସଫଳତାର ଶୀର୍ଷ ସୀମାରେ ପହଞ୍ଚେଇ ଦେଇଥିଲା। ଇଏ କି କଥା କହୁଛ ବାବା? ଓଡିଆ କାରିଗର ମାନେ ରଖିବାକୁ ପଣ କରି ଆସିଛି। ଧର୍ମା ହେଠୁ କହୁଛି, ବାପା, ଇଏ କଥା କଣ କହୁଛ? ମୁଁ ଓଡିଆ କାରିଗର ମାନଙ୍କର କଣ ପଣ ରଖିବାକୁ, ପଣ ମାନେ ତାଙ୍କର ଗର୍ବ, ତାଙ୍କର ଗୌରବ, ସେ ଯେ କରିପାରିବେ, ଏଇ କଥା ଜଣେଇବା ପାଇଁ ମୁଁ ଆସିଛି। ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳ ବି ମୁଣ୍ଡି ମରିଯିବ। ଯେ ମୁଁ ମୁଣ୍ଡି ମାରିଦେଲେ ଆପଣମାନଙ୍କର ଜୀବନ ରକ୍ଷା ହବ, ଦେଉଳ ବି ଶେଷ ହବ, ଆଉ ରାଜା ବି ଖୁସି ହେବେ। ତିନିଟା କାମ ଏକା ସାଙ୍ଗରେ ହବ। ତେଣୁ ମୁଁ ଆସିଛି ଓଡିଆ ଜାତିର, ଓଡିଆ ଶିଳ୍ପୀ କୂଳର ଗୌରବ ରକ୍ଷା କରିବି, ସେମାନଙ୍କର ଜୀବନ ରକ୍ଷା କରିବି, ଆଉ ରାଜାଙ୍କୁ ଖୁସି କରିଦେବି। ଏ ପିଲା ତ ଠିକ କଥା କହୁଛି। ସେଠୁ ତୃତୀୟ ଶିଳ୍ପୀ କଣ କହୁଛି? କହୁଛି, ଏ ପିଲା ତ ଠିକ କଥା କହୁଛି, ତିନି ତିନିଟା ଲକ୍ଷ୍ୟ ଏକା ସାଙ୍ଗରେ ପୂରଣ ହବ। ଏମିତି ମରିବା, ସେମିତି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, କ୍ଷତି କଣ? ସେ କହୁଛି, ଏମିତିରେ ତ ଆମେ କରିପାରୁନାହାନ୍ତି, ରାଜା ସକାଳ ହେଲେ ଆମ ମୁଣ୍ଡ କାଟ କରିବେ, ସେମିତିରେ ଏଇ ଛୋଟ ପିଲା ଯଦି କରିଦିଏ, ଆମେ ଯଦି ମରିବା ମରିବା, କଣ ହଉଛି? ଚେଷ୍ଟା କରିବାର ଅସୁବିଧା କଣ ଅଛି? ଆରେ ବାବୁ, ଆମେ ସମସ୍ତେ ରାଜି। ସେଠୁ କହୁଛି, ଆମେ ସମସ୍ତେ ରାଜି, ଯଦି ତୁ ପାରିବୁ ଦେଉଳର ଚୂଳ ମାରିକି ଏ ଜାତିର ତୁ ମାନ ମହତ ରଖ। ସେଠୁ କହୁଛନ୍ତି ଯେ ଓଡିଆ କାରିଗର ଯେ ଏଭଳି ମନ୍ଦିର ଶେଷ କରିପାରେ, ଏଇ ଯୋଉ ଗର୍ବ, ଏଇ ଯୋଉ ଗୌରବ, ଏଇ ଯୋଉ ଗାରିମା ତୁ ରକ୍ଷା କର, ଆମେ ସମସ୍ତେ ତୋ ସହିତ ରାଜି ଅଛୁ। ସେଠୁ ଧର୍ମା କହୁଛି, ସେଇ କଲ୍ୟାଣ ମତେ କର ମଉସା। ଆମେ ସାଧାରଣତଃ ବାପାଙ୍କ ସାଙ୍ଗମାନଙ୍କୁ ମଉସା ଡାକନ୍ତି। ସେ କହୁଛି, ମଉସା, ମତେ ସେଇ କଲ୍ୟାଣ କର, ମତେ ସେଇ ଆଶୀର୍ବାଦ କର। ବିଶୁ ଅନ୍ୟମାନଙ୍କୁ ସେ ସମସ୍ତଙ୍କୁ ସେ ନମସ୍କାର କଲା, କରିକି ଠାକୁରଙ୍କୁ ନମସ୍କାର କଲା। ତାପରେ କହିଲା, ତୁ ହେ ପ୍ରଭୁ, ଆମେ ଠାକୁରଙ୍କୁ ଜୁହାର ହେଲା ବେଳେ କଣ କୁହନ୍ତି? ହେ ପ୍ରଭୁ, ମତେ ତୁମେ ହିଁ ଭରସା, ମତେ ଏଇ ସାହା ହୁଅ, ଜୟ ଜଗନ୍ନାଥ କହିକି ସେ ଚାଲିଗଲା। କୋଉଠି ଗଲା? ମନ୍ଦିର କାମ କରିବାକୁ। ବିଶୁ ମହାରଣା କହୁଛି, ଏ କି ପରୀକ୍ଷା? ମୋର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? ଦକ୍ଷିଣ ପଟ କମ୍ପି ଉଠିବା ହଉଛି ପୁରୁଷ ଲୋକମାନଙ୍କର, ମୁଁ କହିଥିଲି, ଶୁଭ। ଯେତେବେଳେ ବାର୍ତ୍ତା ନେଇ ଆସିଥିଲା, ସେତେବେଳେ ବିଶୁ ମହାରଣା ସ୍ତ୍ରୀର ଦକ୍ଷିଣ ପଟ କମ୍ପୁଥିଲା, ଅଶୁଭ ସମ୍ବାଦ ପାଇଥିଲା। ବର୍ତ୍ତମାନ ତାର ଦକ୍ଷିଣ ପଟ କମ୍ପୁଛି ମାନେ ଶୁଭ ସମ୍ବାଦ କିଛି ଆସୁଛି। ତେଣୁ କିଏ ଏହି ବାଳକ? ପ୍ରଭୁ, ତୁମେ ସାହା ହୁଅ। ସେ ବାଳକ କିଏ ସେ? ତୁମେ ଆମକୁ ସାହା ହୁଅ। ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ। ତୃତୀୟ ଶିଳ୍ପୀ କହୁଛି, ସେ ପିଲା ତାର ଗଲା, ତାର କରିବ କରୁ, ତାର କଣ କରୁଛି କରୁ, ଆମେ ଚାଲ, ଆମେ ସବୁ ଖାଇ ପିଇକି ଶୋଇପଡିବା, ଚାଲ।
ଆମର ଆରାମରେ ମନ ଖୁସିରେ ଖାଇବା ପିଇବା, ଶୋଇପଡ଼ିବା, କାଲି ସକାଳୁ ତ ମରିବା, ଆଉ କଣ? ଏହା କହିକି ତା ଚାଲିଗଲେ। ତାପରେ ଆମେ ଦେଖିବା, ଦେଖ, ଚତୁର୍ଥ ଦୃଶ୍ୟରେ ଆମେ ଦେଖିବା କଣ ନା ମନ୍ଦିର ଚନ୍ଦ୍ରଭାଗା ନଦୀ ତୀର, ରାତି ପାଇ ଆସୁଛି। ଦୂରରୁ ଦେଖାଯାଉଛି କଣ ଯା କୋଣାର୍କ ମନ୍ଦିରରେ ଦଧିନଉତି ବସି ସାରିଛି, କୋଣାର୍କ ମନ୍ଦିରର ମୁଣ୍ଡି ମରା ସରିଛି, କୋଣାର୍କ ମନ୍ଦିରର ମୁଣ୍ଡ ଯୋଡ଼ା ସରିଛି, କୋଣାର୍କ ମନ୍ଦିର ଜୀବନ୍ତ ହେଇ ଉଠିଛି। ଧରମା ବିଶୁ ମହାରଣା କଥାବାର୍ତ୍ତା ହଉଛନ୍ତି। ବିଶୁ ମହାରଣା ଦେଖୁଛି ମନ୍ଦିର ଶେଷ ହେଇଯାଇଛି। ଯୋଉ କାମ ବିଶୁ ମହାରଣା କରିପାରୁନଥିଲା, ସେ କାମକୁ ଏ 12 ବର୍ଷର ବାଳକ କରିକି ଦେଖାଇ ଦେଇଛି। ଧରମା କହୁଛି, କଣ ଭାବୁଛ ବାବା? କୁ ଦେଖିକି ଯେତେବେଳେ ବିଶୁ ମହାରଣା ଭାବୁଛି କେମିତି ଏ ବାଳକ କଲା, ସେଠୁ ସେ କହୁଛି, ବାବା, ତମେ କଣ ଭାବୁଛ? ସେ କହୁଛି, ନା, କଣ ଆଉ ଭାବିବ? ତେଣୁ ତୁମେ କଣ ଖୁସି ନୁହଁ ମୋ କାମରେ? ସେ କହୁଛି, ବାବା, ମୋର ଏଇ କାମରେ କଣ ତୁମେ ଖୁସି ନୁହଁ? ମୁଁ ଏଇଟା କରିଦେଲି। ହେଲେ ତୁ କିଏ? ସେଠୁ ସେ ପଚାରୁଛି, ବିଶୁ ପଚାରୁଛି, ତୁ କିଏ? ଯେମିତି ଆମେ କୁହନ୍ତି ନାଗସାପର ଛୁଆ ନାଗସାପ, ବିଜ୍ଞ ଲୋକର ପୁଅ ବିଜ୍ଞ ଲୋକ, ଜ୍ଞାନୀ ଲୋକର ପୁଅ ଜ୍ଞାନୀ ଲୋକ, ବୀରର ପୁଅ ବୀର, ବଡ କାରିଗରର ପୁଅ ବଡ କାରିଗର। ତାହେଲେ ଆଜି ଏତେ ବଡ କାର୍ଯ୍ୟ କରି ଦେଖାଇଦେଲା ଧର୍ମପଦ। ତେଣୁ ବିଶୁ ମହାରଣା ପଚାରୁଛି, ତୁ କିଏ? ତୁ କଣ ସ୍ୱର୍ଗରୁ ଦେବଦୂତ ହେଇ ଏ ମାଟିକି ଓହ୍ଲେଇ ଆସିଛୁ? ସେ କହୁଛି, ତୁ କିଏ? ତୁ କଣ ସ୍ୱର୍ଗରୁ ଆସିଛୁ ଦେବଦୂତ? ଏଇଟା କେବଳ ଦେବତା ମାନେ ହିଁ କେବଳ ଅସମ୍ଭବ କାମ କରିପାରନ୍ତି। ଯୋଉ କାମ ବିଶୁ ମହାରଣା କରି ନ ପାରିଲା, ସେ କାମକୁ ତୁ କରିଦେଲୁ। ତୁ କିଏ? ତୁ ଦେବତା। ତୁ ନହେଲେ ଆଉ କିଏ ହେଇଥାନ୍ତୁ? କେମିତି କରିପାରିଥାନ୍ତୁ? ସତ କହ, ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ପାଖରେ ଛିଡା ହେଇଛୁ? ସେ କହୁଛି, ବିଶୁ ମହାରଣା ସାରା ଜୀବନ ସାରା ଯୋଉ ଚେଷ୍ଟା କରିଛି, ଜୀବନ ସାରା ଯୋଉ ସଫଳତା ଅର୍ଜନ କରିଛି, ଜୀବନ ସାରା ଯୋଉ କଳା ନୈପୁଣ୍ୟ କୌଶଳ ଶିଖିଛି, ତାକୁ ତୁ ବିଦ୍ରୂପ କଲୁ। ସିଏ ଯୋଉ କାମ କରି ନ ପାରିଲା, ତୁ କରିକି ଦେଖେଇଦେଲୁ। ତୁ କିଏ? ତୁ ମୋ ଆଗରେ ଠିଆ ହେଇଛୁ, ମତେ ଥଟ୍ଟା କରୁଛୁ, ମତେ ଉପହାସ କରୁଛୁ। ମୁଁ କରିପାରିଲିନି, ତୁ କରିଦେଲୁ। ତୁ କିଏ? ସେ ସାଙ୍ଗେ ସାଙ୍ଗେ ଯାଇକି ବିଶୁ ମହାରଣାର ପାଦ ଧରି ପକେଇ କହୁଛି, କ୍ଷମା କର ବାବା, ମୁଁ ଧରମା, ମୁଁ ତୁମରି ପୁଅ। ସେ ଯାଇ କହୁଛି, ବାବା, ମତେ କ୍ଷମା କର, ମୁଁ ଧରମା, ମୁଁ ତୁମରି ପୁଅ। ଆମେ ସବୁବେଳେ ଜାଣିଛନ୍ତି, ବାପ ସେ ବଡା ବେଟା। ବାପ ଠାରୁ ସବୁବେଳେ ପୁଅ ଆଗକୁ ଯାଏ, ଛାତ୍ର ସବୁବେଳେ ଶିକ୍ଷକ ଠାରୁ ଆଗକୁ ଯାଏ। କାରଣ ଶିକ୍ଷକ ଯେତିକି ଶିକ୍ଷା ଦେଇଥାଏ, ତାକୁ ସେ ପୁଣି ତାର ପୂର୍ବ ଜନ୍ମ ସଂସ୍କାର ମିଶାଇକି ସେ ଆଗକୁ ଯାଏ। ବାପ ଠାରୁ ଯେତିକି କଣ ପିଲା ଶିକ୍ଷା ଲାଭ କରିଥାଏ, ତାର ଆନୁବଂଶିକ, ମୁଁ କହୁଥିଲି ତୁମକୁ, ଆନୁବଂଶିକ ଯୋଉ ଜିନ୍ ତୁମେ ପଢୁଛ ତୁମ ବିଜ୍ଞାନରେ, ତା ସହିତ ମିଶିକି ତାର ପୁଣି ଯୋଉ ପୂର୍ବ ଜନ୍ମର ସଂସ୍କାର ସଂସ୍କୃତିକୁ ନେଇକି ସେ ଆହୁରି ଆଗକୁ ଗତି କରେ। ସେଥିପାଇଁ କୁହାଯାଏ ବାପ ସେ ବଡା ବେଟା। ସେ ସେଠୁ କହୁଛି, ବାପା, ମୁଁ ହଉଛି ତୁମରି ପୁଅ। ମୋ ପୁଅ ତଳୁ ଉଠାଇକି, ଆହା କି ଶାନ୍ତି, କି ଆନନ୍ଦ! ନା ନା, ମିଛ କଥା, ମୋ ପୁଅ ଯାଇ କେତେ ଦୂରରେ। ସେଠୁ ଶୁଣୁଛି ମୋ ପୁଅ ତ କୁଣ୍ଢେଇ ପକେଇ କହୁଛି, ଆହା କି ଶାନ୍ତି, କି ଆନନ୍ଦ, ମୋ ପୁଅକୁ ମୁଁ ଆଜି ପାଇଛି, ମୋ ପୁଅ ମୋ ପାଖରେ ଠିଆ ହେଇଛି। ଫେର କହୁଛି, ନା ନା, ତୁ ମୋ ପୁଅ ହେଇପାରିବୁନି, ମୋ ପୁଅ ବହୁତ ଦୂରରେ ଅଛି, ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସି ସାରିଛି। ସେ କହୁଛି, ତୁ କେମିତି ମୋ ପୁଅ ହବୁ? ମୋ ପୁଅ ତ ଏଠି ନାହିଁ, ମୋ ପୁଅ ଏଠାରୁ ବହୁତ ଦୂରରେ ଅଛି, ସେ ଏଠାକୁ ଆସିନି। 12 ବର୍ଷ ପୁରିଗଲା, ଏଠିକି ସେ କୁଆଡୁ ଆସିବ? ସେ କହୁଛି, 12 ବର୍ଷ ହେଇଗଲାଣି, ସେ ଏଠିକି କୁଆଡୁ ଆସିବ? ସେ ଏଠିକି ଆସିବାର ପ୍ରଶ୍ନ ଉଠୁନି, ସେ ଆସିପାରିବନି। ଧର୍ମା କହୁଛି, ଦେଖ ବାବା, ମୋ ହାତରେ ଆମ ବାଡିର କୋଳି ଆଉ ଏ ମୁଦି ଦେଇଛି, ଦେଖ। ସେ କଣ କହୁଛି ଯେ ବାବା, ମତେ ଜାଣିପାରୁନ, ମତେ ପୁଅ ବୋଲି ଗ୍ରହଣ କରିପାରୁନ, ଦେଖ ମୋ ହାତରେ ଆମରି ବାଡି ବରକୋଳି ଅଛି, ମୋ ହାତରେ ଦେଖ ଏ ମୁଦି ମୋ ମା ମତେ ଦେଇଛି, ତୁମେ ଦେଖ ଏ ମୁଦି ଦେଖ। ବିଶୁ ଦେଖୁଛି, ମୁଦି ଦେଖୁଛି, ମୁଦି କୋଳି ଦେଖୁଛି, ଦେଖି କହୁଛି, ଧରମା, କି ଭାଗ୍ୟ ମୋର। ସେ ସେଠୁ କହୁଛି, ଧରମାରେ, ମୋର କି ଭାଗ୍ୟ, ଆଜି ମୋ ଆଖି ପବିତ୍ର ହେଲା ରେ ବାବା। ତ କହୁଛି, ବାବା ଦେଖ, ସବୁବେଳେ ପୁଅ ପାଖରୁ ହାରିଯିବା ବାପା ପାଇଁ ଗୌରବ, ଛାତ୍ରଛାତ୍ରୀ ପାଖରୁ ହାରିଯିବା ଶିକ୍ଷକ ପାଇଁ ଗୌରବ। କାରଣ ସେ ସେଇଭଳି ଶିକ୍ଷା ଦେଇଥାଏ ବୋଲି ସେ ଛାତ୍ର ଆଗକୁ ଯାଏ, ସେଇଭଳି ବାପର ସଂସ୍କାର ପାଇଥାଏ ବୋଲି ପୁଅ ବଡ ହେଇଥାଏ। ସେ କହୁଛି, ମୋର କି ଆନନ୍ଦ। ଖୁସିରେ ଧର୍ମା ବି ଖୁସି ହେଇ କହୁଛି, ବାବା। ବିଶୁ, ହଁ ବାପ, ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଛୁ। ସେଠୁ ବିଶୁ କହୁଛି, ପ୍ରକୃତରେ ତୁ ମୋ ପୁଅ, ମୋ ପୁଅ ବୋଲିକି ମୋ ଭୁଲ ତୁ ସୁଧାରି ପାରିଲୁ, ଆଉ କିଏ କରିପାରିବ? ଅସାଧ୍ୟ ସାଧନ ତୁ କରିଦେଇଛୁ। ଆରେ ଧନ ମୋର, କୋଳକୁ ଆ, ତତେ ଆଲିଙ୍ଗନ କରି ମୁଁ ତୃପ୍ତି।
ଲାଭ କରେ। ସେ ତୁ ଆ, ମୁଁ ତତେ ଆଲିଙ୍ଗନ କରେ, ତତେ ମୁଁ କୁଣ୍ଢେଇ ପକାଏ, ତତେ ମୁଁ ଜାବୁଡି ଧରେ, ପାଇଲେ ମୁଁ ତୃପ୍ତି ପାଇମି। ତୃପ୍ତି ମାନେ ମୋ ଆତ୍ମା ତୃପ୍ତ ହବ, ଶାନ୍ତ ହବ, ମୁଁ ସନ୍ତୋଷ ଲାଭ କରିମି। ଧର୍ମକୁ ଆଲିଙ୍ଗନ କଲା ବେଳେ ଆସିଛନ୍ତି ଶିଳ୍ପୀଗଣ। ସେଠୁ ପ୍ରଥମ ଶିଳ୍ପୀ କହୁଛି, ସବୁ ଠିକ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତତେ ଗୋଟେ କଥା ପଚାରିବାକୁ ଆସିଛୁ। କଣ କହୁଛି? କହିଲା, ସବୁ ଠିକ ହେଲା, ମନ୍ଦିର ତିଆରି ହେଇଗଲା, ବାପ ପୁଅ ମିଳନ ହେଇଗଲା, ସବୁ ଠିକ ହେଲା, ମହାରାଜା ଖୁସି ହେବେ, ସବୁ ହେବ। ହେଲେ ସେ କଣ କହୁଛି? ମରୁ ପ୍ରଳୟ ହୋଇପାରେ, ତୋଠୁ ଆମେ ଉତ୍ତର ଚାହୁଁ। ସେ କହୁଛି ମରୁ ପ୍ରଳୟ ହେଇପାରେ। ମରୁ ମାନେ ମରୁଭୂମି, ଯୋଉଠି ପାଣି ଟୋପେ ନଥାଏ ତାକୁ କୁହାଯାଏ ମରୁଭୂମି। ସେଠି ପ୍ରଳୟ ସୃଷ୍ଟି ହେଇଯାଇପାରେ, ମାନେ ଅସମ୍ଭବ ସମ୍ଭବ ହେଇଯାଇପାରେ। 12 ବର୍ଷର ବାଳକ ମନ୍ଦିର ତିଆରି ସମ୍ପୂର୍ଣ୍ଣ କରିଦେଇପାରେ। କିନ୍ତୁ ତୁ କହ, 1200 ବଢେଇର ଦାୟ ନା ପୁଅର ଦାୟ? 1200 ବଢେଇର ଦାୟ ମାନେ 1200 ବଢେଇ ଦରକାର ନା ପୁଅ ଦରକାର? କାହିଁକି ଯଦି ମହାରାଜା ଜାଣିବେ ଗୋଟେ 12 ବର୍ଷର ପିଲା ମନ୍ଦିର ଶେଷ କରିଦେଲା, ତାହେଲେ 1200 ବଢେଇଙ୍କର ମୁଣ୍ଡ କାଟ ହବ। ତାହେଲେ ତୁ କହ, ଏ 1200 ବଢେଇ ବଞ୍ଚିବେ ନା ଏ ପୁଅ ବଞ୍ଚିବ? ଧରମା, 1200 ବଢେଇର ଦାୟ। ସେଠୁ ଧରମା କଣ କହୁଛି? 1200 ବଢେଇର ଦାୟ ମାନେ ମୁଁ ଜଣେ, ମୋ ଜଣକ ପାଇଁ କାହିଁକି 1200 ମରିବେ? 1200 ବଢେଇ ବଞ୍ଚି ରୁହନ୍ତୁ, ଓଡିଶାର ଶିଳ୍ପୀ କୂଳ ବଞ୍ଚି ରହୁ, ବରଂ ଏ 12 ବର୍ଷର ବାଳକ ଅନ୍ଧକାରରେ ହଜିଯାଉ, ଏଇ ରାତ୍ରିର ଶେଷ ପ୍ରହର ଅନ୍ଧକାରରେ ସେ ଲୋପ ପାଇଯାଉ, ସେ ଲୁଚି ଯାଉ, କିନ୍ତୁ ଏ 1200 ବଢେଇ ବଞ୍ଚି ରୁହନ୍ତୁ। ଦେଖ କି ମହାନ କଥା ଏହା। ଧରମା ମରିଗଲେ କିଛି କ୍ଷତି ନାହିଁ। ସେ ଯଦି ଏକା ଧରମା ମରିଯିବ, କିଛି କ୍ଷତି ହବନି, କାରଣ 1200 ବଢେଇ ବଞ୍ଚି ରହିଥିଲେ ଆହୁରି ଧରମା ଜନ୍ମ ହେବେ, ଆହୁରି ଓଡିଆ ଶିଳ୍ପୀ କୂଳ ଆଗକୁ ଯିବ, ସବୁଦିନକୁ ଶିଳ୍ପୀ କୂଳ ବଞ୍ଚି ରହିବ। ବିଶୁ ଚିତ୍କାର କରି ପଡୁଛି। କୋଉ ବାପ ସହିପାରିବ ତାର ଏଭଳି ଗୁଣବାନ, ଏଭଳି ପ୍ରତିଭାବାନ ପୁଅ ତା ଆଗରେ ମରିଯିବ? ପୁଣି 12 ବର୍ଷ ପରେ ଖୋଜି ଖୋଜିକି ଆସିଛି ବାପ ପାଖକୁ। କହୁଛି, ନା ନା, ତତେ ମୁଁ ଜମା ଛାଡି ପାରିବିନି। ଦେଖ କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡେଇ ନବ। ସେ କହୁଛି, ନା ନା, ମୁଁ ତତେ ଛାଡି ପାରିବିନି ବାପ, ତୁ ମୋ ପାଖକୁ ଯାଇପାରିବୁନି। ଏ ସଂସାରରେ କାହାର ଶକ୍ତି ନାହିଁ ଗୋଟେ ବାପ ପାଖରୁ ତା ପୁଅକୁ ଅଲଗା କରିଦବ। ଶିଳ୍ପୀମାନେ କହୁଛନ୍ତି, ବିଶୁ, ତୁ କଣ ପାଗଳ ହେଇଗଲୁ? ବାବା, ମତେ ପାଦ ଧୂଳି ଦିଅ। ଧରମା କହୁଛି, ବାବା, ମତେ ପାଦ ଧୂଳି ଦିଅ। ପାଦ ଧୂଳି ଦିଅ ମାନେ ମତେ ଆଶୀର୍ବାଦ କର, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେଇଦେମି। କହୁଛି, ବାପା, ମତେ ଆଶୀର୍ବାଦ କର, ମୁଁ ଏ ଦେଶ ପାଇଁ, ଏ ଓଡିଆ ମାଟି ପାଇଁ, ଏ ଓଡିଆ ଜାତି ପାଇଁ, ଏ ଶିଳ୍ପୀ କୂଳ ପାଇଁ ମୋ ଜୀବନ ମୁଁ ଦେଇଦେବି। ଯୁଗ ଯୁଗକୁ ମୁଁ ଅମର ହେଇକି ରହିବି, ମୁଁ ସମସ୍ତଙ୍କ ପାଖରେ ଧନ୍ୟ ହେଇକି ରହିବି, ଏ ଶିଳ୍ପୀ କୂଳ ବଞ୍ଚି ରହିବ। ମୋ ବାପକୁ, ମୋ ମାକୁ କହିବ, ବାପର ନାଁ ରଖି ମୁଁ ଚାଲି ଯାଉଛି। ଆଉ ଦେଖ, ଶେଷ ସମୟରେ ଯେତେବେଳେ କଷ୍ଟ ଆସେ, ଗୋଟେ ପିଲାର ମନେ ପଡେ କାହା କଥା? ମା। ଝୁଣ୍ଟି ପଡ଼ିଲେ ଆମେ କୁହନ୍ତି ମା ଲୋ। ତେଣୁ ସେ କହୁଛି, ବାପା, ମୋ ମାକୁ କହିଦବ, ମୁଁ ମୋ ବାପାକୁ କଣ ରଖିକି ମୁଁ ଚାଲି ଯାଉଛି, ମୋ ବାପାକୁ ମୁଁ ଛାଡି ଦେଇ ଯାଉଛି, ହେଲେ ମୁଁ ନିଜେ ଯାଉଛି। ମୋ ମାକୁ ଏତିକି କହିବ, ମୋ ବାପର ନାଁ ମୁଁ ରଖିଲି, ମୁଁ ବିଶୁ ମହାରଣାର ପୁଅ ବୋଲିକି ପ୍ରମାଣ କରିଦେଲି। ମୋ ବାପା ଯେ ଗୋଟେ ବଡ କାରିଗର, ଏ କଥା ମୁଁ କରିକି ଦେଖାଇଦେଲି। କହିଦବ ମୋ ମାକୁ, ଗର୍ବ କରିବ ଏଥିପାଇଁ ମୋ ମା, କିନ୍ତୁ କାନ୍ଦିବନି। ତାକୁ ବୁଝାଇ ଦବ, ସେ କାନ୍ଦିବନି। ମୁଁ ସିନା ତାର ଗୋଟେ ପୁଅ ମରିଗଲି, ସେ ଆଜି ଆମ ଶିଳ୍ପୀ କୂଳର ମା ହେଇଗଲା। ତାହେଲେ ମୁଁ ଆଜି ଗୋଟିଏ ପୁଅ ମୋ ମାର ମରିଗଲି, ହେଲେ ଏ ଯୋଉ ଶିଳ୍ପୀ କୂଳ ବଞ୍ଚି ରହିଲେ, ଇଏ ସବୁ ଶିଳ୍ପୀ କୂଳ ହଉଛନ୍ତି ମୋ ମାର ସନ୍ତାନ। ଇଏ ଓଡିଆ ଜାତିର ଶିଳ୍ପୀ କୂଳର ମା ହଉଛି ମୋ ମା। ତାକୁ ଏଇ କଥା କହିଦବ। ବିଦାୟ ବାବା, ବିଦାୟ ଜନ୍ମଭୂମି କହିକି ସେ ସମୁଦ୍ର ଉପରକୁ କଣ କଲା ନା ମନ୍ଦିର ଉପରକୁ ଚଢିଗଲା। ଚଢି ଯାଇକି ସମୁଦ୍ରକୁ ଡେଇଁ ପଡିଲା। ତାହେଲେ ଦେଶ ପାଇଁ, ଜାତି ପାଇଁ, ଓଡିଆ କାରିଗରଙ୍କ ପାଇଁ, 1200 ବଢେଇଙ୍କୁ ବଞ୍ଚେଇବା ପାଇଁ ସେ କଣ କଲା ନା ତା ଜୀବନକୁ ଦେଇଦେଲା। କେତେ ମହାନ, କେତେ ଗୁଣର, କି ସୁନ୍ଦର ବାଳକ, କି ଚିନ୍ତାଧାରା, ତାର ମହନୀୟତା ତାର ମାନେ ଏଠି ଆମେ ଦେଖିଲେ। ଆଚ୍ଛା ପିଲାମାନେ କୁହ, ଆମେ ଆଜି ଆମର କୋଣାର୍କ ସରିଗଲା। ଆମ ବର୍ତ୍ତମାନ ଆମେ ଆଜି କଣ ପଢିଲେ, କଣ ଶିଖିଲେ? ଆମେ ଆଜି କଣ ପଢିଲେ? ଆମେ ଆଜି ପଢିଲେ ଯେ କେମିତି ବିଶୁ ମହାରଣା ସହିତ ତାଙ୍କ ପୁଅ 12 ବର୍ଷ ବାଳକ ଧରମାର ସାକ୍ଷାତ ହେଇଛି, କେମିତି ସେ ମନ୍ଦିର ତୋଳିବା ପାଇଁ ବାପାଙ୍କ ପାଖକୁ ସେ ନେଇଛି, ଆଶୀର୍ବାଦ ନେଇଛି, ସେ ତାଙ୍କଠୁ ଅନୁମତି ନେଇଛି, ମନ୍ଦିର କରିକି ଦେଖାଇ ଦେଇଛି। ମନ୍ଦିର କରିକି ଦେଖାଇ ଦେଲା ପରେ ତାପରେ କେମିତି ଇଏ ମଣିଷ ଜାତି କିଭଳି ଭାବରେ ସ୍ୱାର୍ଥପର, ନିଜର ଜୀବନ ବଞ୍ଚେଇବା ପାଇଁ ସେ ଶିଳ୍ପୀ କୂଳ କହିଛନ୍ତି କଣ, 1200 ବଢେଇର ଦାୟ ନା ପୁଅର ଦାୟ?
ଅର୍ଥାତ୍ ତୋର ପୁଅ ଦରକାର ନାଇଁ, 1200 ବଢେଇ ଦରକାର, ଏ 1200 ଶିଳ୍ପୀ କୂଳ ଦରକାର। ସେ ଜାଗାରେ ଦେଖ ଯେ ଏଇ 12 ବର୍ଷର ବାଳକ, ତାର ଚିନ୍ତାଧାରା କେତେ ଉନ୍ନତ, ତାର ସ୍ୱାର୍ଥ କେତେ ତ୍ୟାଗ ମନୋଭାବ, ତାର କେତେ ତ୍ୟାଗ, ତାର କେତେ ନିଷ୍ଠା, ତାର କେତେ ଚିନ୍ତା, ସୁନ୍ଦର ଚିନ୍ତା, ତାର କେତେ ଜାଗ୍ରତ ଚେତନା, ଯେ ସେ କି ସୁନ୍ଦର ଭାବରେ ସମସ୍ତ କଥା ସ୍ଥିର କରିଛି। ତାର ସାଧନା ଏତେ ତୀବ୍ର ଥିଲା ଯେ ଯାହାକୁ ବିଶୁ ମହାରଣା କରିପାରିନଥିଲା, 1200 ଶିଳ୍ପୀ କୂଳ କରିପାରିନଥିଲେ, ସେ ମାତ୍ର ଗୋଟେ ରାତି ଭିତରେ କରିଦେଲା। କିନ୍ତୁ କରିସାରିଲା ପରେ ତାପରେ ତାଙ୍କର ଜୀବନ ବଞ୍ଚେଇବା ପାଇଁ ସେମାନେ ଜଣକୁ ଯେତେବେଳେ ମାରିଦେବାକୁ ଚାହିଁଛନ୍ତି, ସେତେବେଳେ ସିଏ ନିର୍ଦ୍ୱନ୍ଦ୍ୱରେ ତା ବାପା ନ ଛାଡ଼ିଲେ ମଧ୍ୟ ସେ ଯାଇକି ନିଜ ଜୀବନ ବିସର୍ଜନ କରିଦେଇଛି। ଆଉ ଗଲାବେଳେ କହିଦେଇ ଯାଇଛି, ତାର ମନେ ପଡିଛି ତା ମା କଥା, ସେ କହିଦେଇକି ଯାଇଛି, ମୋ ମାକୁ କହିଦବ, ସେ ଓଡ଼ିଶା ଶିଳ୍ପୀ କୂଳର ମା ହେଲା, ସେ ଏକା ମୋ ମା ନୁହେଁ, ମୁଁ ଏକା ତାର ସନ୍ତାନ ନୁହେଁ, ସମଗ୍ର ଶିଳ୍ପୀ କୂଳ ହଉଛି ତାର ସନ୍ତାନ। ସେଇ ସନ୍ତାନ ମାନଙ୍କୁ ମୁଁ ତା ପାଖରେ ଛାଡି ଦେଇକି ଯାଉଛି। ତାହେଲେ ଦେଖ, ଆମେ ଯେ ଜାଣିଲେ, ତାହେଲେ ଏବେ ଆମେ ଦେଖିବା ଯେ ପ୍ରଶ୍ନ ଫର୍ଦ୍ଦ। ଆଚ୍ଛା, ପ୍ରଶ୍ନ ଫର୍ଦ୍ଦ ଦେଖ ଯେ ବିଶୁ ଧରମାକୁ ପ୍ରଥମେ ନିଜର ପୁଅ ବୋଲିକି କାହିଁକି ଚିହ୍ନି ପାରିଲାନି? କାହିଁକି ବିଶୁ ମହାରଣା ଧରମାକୁ ଚିହ୍ନି ପାରିଲାନି? ନା, ବିଶୁ ମହାରଣା ଆସିଲା 12 ବର୍ଷ ପୂର୍ବରୁ ଘରେ ତାର ସ୍ତ୍ରୀ ସନ୍ତାନ ଜନ୍ମ କରିବା ଅପେକ୍ଷାରେ ଥିଲା। ତାର ପୁଅ ଜନ୍ମ ହେଇନଥିଲା, ତାର ପୁଅ ହବ କି ଝିଅ ହବ ସେ ଜାଣିନଥିଲା। ପୁଣି ବହୁତ ଦୂରରେ, ଏତେ ଦୂରରେ ଆସି 12 ବର୍ଷର ବାଳକ ତା ପାଖରେ ପହଞ୍ଚିଛି, ସେଥିପାଇଁ ସେ ତାକୁ ଚିହ୍ନି ପାରିନଥିଲା। ଶିଳ୍ପୀ ସେ କେବେ ଧର୍ମାକୁ ଦେଖିନଥିଲା, ସେଥିପାଇଁ ଚିହ୍ନି ପାରିନଥିଲା। ଆଚ୍ଛା, ଶିଳ୍ପୀମାନେ ଧର୍ମାକୁ ଶେଷ କରିବାକୁ ଚାହିଁବାର କାରଣ କଣ? ଶିଳ୍ପୀମାନେ କାହିଁକି ଚାହିଁଲେ ଧର୍ମପଦ ମରିଯାଉ, ଧର୍ମପଦ ଚାଲିଯାଉ, ଏକଥା କାହିଁକି ଚାହିଁଲେ? ନା, ସେମାନେ ତାଙ୍କ ନିଜ ଜୀବନ ବଞ୍ଚେଇବା ପାଇଁ। ସେମାନେ ଯଦି ରାଜା ଜାଣିପାରିବେ ଯେ ଧର୍ମପଦ ମନ୍ଦିର ମୁଣ୍ଡି ମାରିଛି, ଧର୍ମପଦ ଦଧିନଉତି ବସେଇଛି, ତାହେଲେ କହିବେ ଏଗୁଡା ବେକାର, ଏ ଶିଳ୍ପୀ କୂଳ ହଉଛନ୍ତି ଅଯୋଗ୍ୟ, ଏମାନଙ୍କୁ ବଞ୍ଚିବାର ଏମାନଙ୍କର ଅଧିକାର ନାହିଁ, ଗୋଟେ ଛୋଟ ପିଲା କାମଟା କରିଦେଲା, ଏମାନେ କରିପାରିଲେନି, ଆଙ୍କୁ ସବୁ ମାରିଦିଅ। ତେଣୁ ନିଜ ଜୀବନ ବଞ୍ଚେଇବା ପାଇଁ ସେମାନେ ଧର୍ମପଦକୁ ଚାହୁଁନଥିଲେ। ଆଚ୍ଛା, 1200 ବଢେଇର ଦାୟ ଅର୍ଥ କଣ? ମାନେ 1200 ବଢେଇ ଦରକାର ନା ପୁଅ ଦରକାର? 1200 ବଢେଇର ଦାୟର ଅର୍ଥ ହେଲା 1200 ବଢେଇ ଦରକାର, 1200 ବଢେଇ, ବୁଝିପାରିଲ? ଏତେ ଜଣଙ୍କୁ କଣ କେବେ ତ୍ୟାଗ କରାଯାଇପାରେ ଜଣଙ୍କ ପାଇଁ? ତେଣୁ ସବୁବେଳେ ଆମେ ଦେଖିବା ଅଳ୍ପରେ କେମିତି ଆମର କ୍ଷତି ଭରଣା ହେଇପାରିବ। ଧର୍ମା ଚରିତ୍ରର ବିଶେଷତ୍ୱ କୁହ। ତାହେଲେ ଧର୍ମା ଚରିତ୍ର ଯଦି ଆମେ ବିଶେଷତ୍ୱ ଖୋଜିବା, ଧର୍ମାର ସାଧନା ଅଛି, ଧର୍ମାର ସିଦ୍ଧି ଅଛି, ଧର୍ମା ଗୋଟେ ପ୍ରତିଭାବାନ ବାଳକ, ଧର୍ମା ହଉଛି ପିତୃମାତୃ ଭକ୍ତ ବାଳକ। ଧର୍ମା ତା ବାପା ପାଇଁ ଗର୍ବ କରେ, ଗୌରବ ଅନୁଭବ କରେ, ସେଥିପାଇଁ ତା ବାପା ଛାଡ଼ି ଦେଇଥିବା ପୋଥିକି ସେ ପଢିଛି। ଧର୍ମା ପ୍ରତିଭାବାନ, ସେଥିପାଇଁ ସେ ମନ୍ଦିରର ଚୂଳ ମାରି ପାରିଛି। ଧର୍ମା ହଉଛି ଆତ୍ମସ୍ୱାର୍ଥୀ, ସ୍ୱାର୍ଥ ତ୍ୟାଗ କରିବାର ପିଲା, ସେଥିପାଇଁ 1200 ବଢେଇଙ୍କ ପାଇଁ ସେ ନିଜ ଜୀବନ ତ୍ୟାଗ କରିଛି। ଧର୍ମା ହଉଛି ଜ୍ଞାନୀ, ଧର୍ମା ହଉଛି ଗୁଣୀ, ସେଥିପାଇଁ ସେ ତା ବାପାକୁ ବୁଝାଇ ଦେଇଛି ଯେ 1200 ବଢେଇ ହଉଛନ୍ତି ମୋ ମାର ସନ୍ତାନ, କହିଦବ ମୋ ବାପର ନାଁ ରଖିକି ମୁଁ ଗଲି। ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ ହଉଛି ପ୍ରଥମେ ବାପର ଗୌରବ ରକ୍ଷା କରିବା, ବାପର ନାଁ ରକ୍ଷା। ନାଁ ରଖିବା ମାନେ କଣ? ବାପର ଗୌରବ ରକ୍ଷା କରିବା। ବାପର ନାଁ ରଖିବା ମାନେ ବାପର ଗାରିମା ରକ୍ଷା କରିବା। ସେ କଥା ବି ମଧ୍ୟ ଧରମା କରି ପାରିଛି। ଆଚ୍ଛା, ବିଶୁ ମହାରଣା ଚରିତ୍ରକୁ ଯଦି ଆମେ ସଂକ୍ଷିପ୍ତରେ କହିବା, ତାହେଲେ ଆମେ କଣ କହିବା ନା ବିଶୁ ମହାରଣା ଗୋଟେ କୁଶଳୀ କାରିଗର। ସେ 1200 ବଢେଇଙ୍କର ନେତୃତ୍ୱ ନେଇଛି, ସେ ମନ୍ଦିର କରିଛି, କିନ୍ତୁ ସାମାନ୍ୟ ଭୁଲ ପାଇଁ ସେ ମନ୍ଦିର ଶେଷ କରିପାରିନି। ମଣିଷ ମାତ୍ରେ ହିଁ ଭୁଲ ଥାଏ, ତେଣୁ ସେ ଭୁଲଟାକୁ ସେ ସୁଧାରି ପାରିନି। ହେଲେ ସେ ଗୋଟେ ହଉଛି କଣ, ତାର ଅନ୍ତର ଭିତରେ ସବୁବେଳେ ତା ପୁଅକୁ ସେ ଝୁରୁଥିଲା, ସେ ଘର କଥା ମନେ ପକଉଥିଲା, ଆଖିର ଲୁହ ଢାଳୁଥିଲା। ସେଥିପାଇଁ ସେତେବେଳେ ପୁଅକୁ ଦେଖିଛି, ତାକୁ ନିଜର ପୁଅ ବୋଲି ନ ଜାଣିକି ବି ତାକୁ କହିଛି, ତୁ ମତେ ବାବା ବୋଲି ଡାକ, ତୁ ମତେ ବହୁତ, ତୋର ସ୍ୱର ମତେ ସୁନ୍ଦର ଲାଗୁଛି, ବାପା ଡାକ ମତେ ଭଲ ଲାଗୁଛି। ତାର ତା ଭିତରେ ଗୋଟେ ପିତୃତ୍ୱ ଭାବ ରହିଥିଲା। ତାହେଲେ ଦେଖ ପିଲାମାନେ, ଆମର ଆଜି କୋଣାର୍କ ସରିଗଲା, ଦଶମ ଶ୍ରେଣୀ କୋର୍ସ ଏକ ପ୍ରକାର ସରିଗଲା। ଆପରେ ଆମେ ପ୍ରଶ୍ନ ଆଲୋଚନା କରିବା। ଆପରେ ଆମେ ତମମାନେ ଦେଖ, ତମକୁ ମୁଁ ଗୋଟେ ଦାୟିତ୍ୱ ଦେଲି, ତମମାନେ ମତେ ଗୋଟେ ଗୋଟେ ବିଷୟ ଆମେ ଆଲୋଚନା କରିବା। ଯୋଉ ବିଷୟ ପ୍ରଥମେ ଅଛି ଆଉ ସେ ଜନ୍ମଭୂମି ଅଛି, ତାହେଲେ କବିତାରେ ଆମର ପ୍ରଥମେ ଅଛି ଭୀମଙ୍କ ସିଂହନାଦ ରଡି। ତାହେଲେ ଯୋଉ ବିଷୟର ପ୍ରଶ୍ନ ତୁମକୁ ନ ଆସୁଛି ବା ବୁଝି ନ ପାରୁଛ, ମତେ କହିଲେ ମୁଁ ବୁଝାଇଦେବି ଏବଂ ପ୍ରଶ୍ନ ଉତ୍ତର ଆପରେ ଆମେ କରିବା। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଶା କରେ ତମମାନେ ପ୍ରତ୍ୟେକ ସିଡିକୁ ଭଲ ଭାବରେ ଦେଖିବ, ରେକର୍ଡିଂକୁ ଶୁଣିବ, ତମମାନଙ୍କୁ ସବୁ ଆସିବ। ଯାହା ନ ଆସିବ, ମତେ କମେଣ୍ଟ ବକ୍ସରେ ପଚାରିବ। ଧନ୍ୟବାଦ ସମସ୍ତଙ୍କୁ।